ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯୋଡ଼ି ରହିଛନ୍ତି, ଆଗରୁ ମଧ୍ୟ ଯୋଡ଼ି ହେଇକି ରହିଥିଲେ। ଆଉ ଆଜି ହଁ ମନେ ପକାଇ ଦେଉଛି ଆପଣମାନଙ୍କୁ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି, ଗୁପ୍ତ ନୀତି ଚାଲିଛି, ଆପାତତଃ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଖସାପଡ଼ା ନୀତି ଚାଲିଛି ମହାପ୍ରଭୁଙ୍କର। ତେଣୁ ଆମେ ତ ପତିତପାବନ ଭଗବାନଙ୍କୁ ଦର୍ଶନ କରୁଛେ, ବଡ଼ ଦେଉଳ ଦର୍ଶନ କରୁଛେ, ସିଂହଦ୍ୱାର ଦର୍ଶନ କରୁଛେ, ତା ସହିତ ଭକ୍ତମାନଙ୍କର ଭାବର କଥାକୁ ବି ଶ୍ରବଣ କରୁଛେ, ତାକୁ ବି ଅନୁଭବ କରୁଛେ। ତେବେ ବିଳମ୍ବ କାହିଁ କରିବା? ଆସନ୍ତୁ, ଆମ ଗହଣରେ କିଏ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା, ଭକ୍ତମାନଙ୍କ ଅନୁଭୂତିରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ବିନୋଦ କୁମାର ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକ, ସୁଆଁକଣ ଗ୍ରାମ।
କ'ଣ ଅନୁଭୂତି ଅଛି ସାର୍, କୁହନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ମୋର ବହୁତ କିଛି ଅନୁଭୂତି ଅଛି। ହେଲେ ମୁଁ ଗତ ମାସରେ ଆସିଲି, ଫେବୃଆରୀ ମାସରେ ବାଙ୍ଗାଲୋରରୁ ଆସୁଥିଲି। ଫେବୃଆରୀ 8 ତାରିଖରେ ଆସିବା ସମୟରେ ମୁଁ ଅଟୋରୁ ଆସିବା ପରେ ମୋର ତିନୋଟି ଲଗେଜ୍ ଥିଲା। ତିନୋଟି ଲଗେଜ୍ ମୁଁ ରିକଭର କରିବା ପରେ ଗୋଟିଏ ଲଗେଜ୍ ଛାଡ଼ିଦେଲି ସେଇଠି। ଦୁଇଟି ଲଗେଜ୍ ବସ୍ରେ ବସି ଗୋଟେ ଷ୍ଟପେଜ୍ ଆଉ ଗୋଟେ ଷ୍ଟପେଜ୍ ଯିବା ପରେ ସେ ମୋର ସଡ଼ନ୍ ମନେ ପଡ଼ିଲା, ମୁଁ ଗୋଟେ ଲଗେଜ୍ ଛାଡ଼ି ଦେଇଛି। ତାପରେ ପ୍ରଭୁ ଜଗନ୍ନାଥ ସେଇଠି
ନାଇଁ, ବୁଝି ହେଲାନି କଥା, ଅନୁଭୂତିଟା ଭଲ ଅନୁଭୂତିଟା। କୋଉଠି ଓହ୍ଲେଇଲ ଆଉ କୋଉଠି କୋଉ ବସରେ ଛାଡ଼ିଲ?
ଆଜ୍ଞା, ସେ ଫାଷ୍ଟ ଯେଉଁ ବସ୍ଟା ଆସିଲା ମୋର ଷ୍ଟେସନ ବାଙ୍ଗାଲୋରରୁ।
ବାଙ୍ଗାଲୋର ଷ୍ଟେସନରେ, ମୁଁ ଭାବିଲି ବୋଧେ ବାଙ୍ଗାଲୋର ଷ୍ଟେସନରେ। ଆଚ୍ଛା, ହଁ, ଠିକ ଅଛି, ତାପରେ?
ବାଙ୍ଗାଲୋର ମୋର ଫାଷ୍ଟ ବସ୍ରେ ବସିବା ପରେ 7 ମିନିଟ୍ ବସ୍ ଚାଲିଛି ଗୋଟେ ଷ୍ଟପେଜକୁ। ମୁଁ ସେଇ ଷ୍ଟପେଜ ପାଖରେ ଯେତେବେଳେ ବସ୍ ମନେ ପଡ଼ିଗଲା ମୋର ଲଗେଜ୍ ଗୋଟେ ଛାଡ଼ି ଦେଇଛି, କଣ୍ଡକ୍ଟର ସଡ଼ନ୍ କହିଲି। ସଡ଼ନ୍ କହିବା ପରେ ମୋର ବସ୍ ଷ୍ଟପ୍ କର, ମୁଁ ମୋର ଲଗେଜ୍ ଛାଡ଼ି ଦେଇଛି, ଓହ୍ଲେଇବି। ତାପରେ ସେଇଠୁ ଓହ୍ଲେଇବା
ତଳେ ଗୋଟେ ରହିଯାଇଥିଲା, ଦିଟା ଧରିକି ଚଢି ଯାଇଥିଲା।
ଯେଉଁ ଷ୍ଟାଣ୍ଡରେ ଛିଡ଼ା କରି ବସ୍ ଛାଡ଼ି ଦେଇଥିଲି। ତାପରେ ସଡ଼ନ୍ ଗୋଟେ ଅଟୋକୁ ରିଜର୍ଭ କରି, ତାପରେ ଅଟୋ ବାଲା ସେଠିକୁ ମୋର 50 ଟଙ୍କା ତାର ଫେୟାର, ତାପରେ 100 ଟଙ୍କା ସେ ମାଗିଲା ମୋତେ। ମୁଁ କହିଲି ଠିକ୍ ଅଛି, ମୁଁ ଦେଇପାରିବି। ତାପରେ ସେ ମୋତେ ନେଇକି ଆସିଲା। ମୁଁ ନେଇକି ଆସିବା ପ୍ରଭୁ ଜଗନ୍ନାଥ ଡାକୁଥାଏ। ଡାକିବା ଭିତରେ ମୁଁ ବହୁତ ଭାବ ବିହ୍ୱଳ ହେଇ କାନ୍ଦି ପକାଉଥାଏ। ପ୍ରଭୁ ଜଗନ୍ନାଥ ଡାକି ଡାକିବା, ମାଆଙ୍କୁ ବି ଡାକୁଥାଏ, ମା ମଙ୍ଗଳା ମାଆଙ୍କୁ ଡାକୁଥାଏ। ତାପରେ ମୋତେ ଯେତେ ପର୍ଯ୍ୟନ୍ତ ଦେଖାଯିବ ସେତେ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ ରଖିଥାଏ ମୋର ଲଗେଜ ସେ ଜାଗାରେ ଅଛି କି ନାହିଁ। ପ୍ରଭୁଙ୍କ ଦୟାରେ ମୁଁ ଦେଖିବା ପରେ ମୋର ଲଗେଜ ସେଇଠି ଦେଖାଗଲା ମୋତେ। ତାପରେ ଅଟୋ ବାଲା କହିଲି ସେଇ ଜାଗାରେ ହିଁ ରଖନ୍ତୁ। ତାପରେ ସେ ରଖିଲା ମୋ ଲଗେଜକୁ ଆଣି ପ୍ରଭୁଙ୍କୁ ଡାକିଲି। ପୁଣି ଥରେ ଆଉ ଗୋଟେ ବସ୍ ବସିଲି, ତାପରେ ବାଙ୍ଗାଲୋର ଷ୍ଟେସନ ଆସିଲି। ଏଇଟା ମୋର ବହୁତ ବଡ଼ ଅନୁଭୂତି। ଠାକୁରଙ୍କ ପାଖରେ ମୋର ଏତିକି ବହୁତ ଗୁହାରି। ଆଉ ଗୋଟେ ମୋର ଠାକୁରଙ୍କ ପାଖରେ ଗୁହାରି ଅଛି। ମୋ ପୁଅ 6 ବର୍ଷର ପୁଅ, ତାର ଏମିତି ଦେହରେ ଆଲର୍ଜି ହେଉଛି, ବହୁତ ପଇସା ପତ୍ର ଖର୍ଚ୍ଚ କଲାଣି, କିଛି ମୋତେ ଭଲ ଭଲ ହେଉନାହିଁ ତାର। ପ୍ରଭୁଙ୍କ ପାଖରେ ଯଦି ମୁଁ ଏତିକି ଗୁହାରି କରିଛି, ମୋ ପୁଅର ଯଦି ଭଲ ହେଇଯିବ, ମୁଁ ବାନା ବାନ୍ଧିବି ଆଉ ଥରେ ଆସିକି। ମୋର ଏତିକି ଠାକୁରଙ୍କ ପାଖରେ ଗୁହାରି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜ୍ଞା।
ନିଶ୍ଚିତ ଭାବରେ ଭରସା ରଖ, କାରଣ ଗୋଟେ କଥା ହେଉଛି ଏଲର୍ଜି କ'ଣ କୁଣ୍ଡେଇ ଫଳି ଯାଉଛି?
ଆଜ୍ଞା, କୁଣ୍ଡେଇ।
ଛୋଟ ପିଲାଙ୍କର ବେଳେବେଳେ ହୁଏ, କିନ୍ତୁ ତାକୁ ପ୍ରପର ଟ୍ରିଟମେଣ୍ଟରେ ରଖ, ତାର ସବୁ କପଡ଼ାପତ୍ର ଚେଞ୍ଜ କରିକି ପୁରା ରଖ, ତାକୁ ଟିକେ ଆଗ ବେଶୀ ଗୁଡ଼ିକ ଦରକାର। ତାପରେ ମହାପ୍ରଭୁଙ୍କ ଉପରେ ତ ଭରସା ରଖିଛ, ତେଣୁ ନିଶ୍ଚିତ ଭାବରେ ଭଲ ହେବ। ଆଉ ଡକ୍ଟରଙ୍କ ପରାମର୍ଶରେ ହିଁ ଚାଲ, ଯେମିତି କହିବେ ଶୀଘ୍ର ଭଲ ହେଇଯିବ। ଏମିତି ହୁଏ, ବେଳେବେଳେ ଏମିତି ହୁଏ ଛୋଟ ପିଲାଙ୍କର, ତେଣୁ ହୁଏ ଆଉ ସେ ଭଲ ବି ହେଇଯିବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ପ୍ରଭୁ ଜୟ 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 ଜଗନ୍ନାଥ ଡାକନ୍ତୁ, ହାଲୋ ହେ ଛାଡ଼ିକି ପ୍ରଭୁ ଜୟ ଜଗନ୍ନାଥ। ମୁଁ ବି ସମସ୍ତଙ୍କୁ ମୋର ଗୁରୁଜନ ସାଙ୍ଗସାଥି ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ଜଣାଉଛି, ସମସ୍ତଙ୍କୁ ବାର୍ତ୍ତା ଦେଉଛି, ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବି କହୁଛି ଜୟ ଜଗନ୍ନାଥ କୁହନ୍ତୁ, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ମୁଁ ତ ଦିନବେଳା ସବୁବେଳେ ଟିକେ କାମ ବ୍ୟସ୍ତ ରହିଯାଏ, ତଥାପି ମୁଁ ସନ୍ଧ୍ୟା ସମୟରେ ପ୍ରାୟ ସମୟ ଦେଖେ, ସବୁବେଳେ ଘରେ ଦେଖୁଛି। ମୁଁ ବର୍ତ୍ତମାନ ଘରକୁ ଆସିଛି, ଘରେ ଦେଖୁଛି। ଆଉ ତାପରେ ମୁଁ ବାହାରକୁ ରୁହେ, ବାଙ୍ଗାଲୋର ରୁହେ, ମୁଁ ପଳେଇଗଲେ ମୁଁ ମୋବାଇଲରେ ଦେଖେ ଆଜ୍ଞା।
ସେଠି ଗଲେ ବି ମୋବାଇଲରେ ଦେଖ, ନାଇଁ କି? ଭଲ ଲାଗେ?
ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଏ ନୂଆ ପ୍ରୋଗ୍ରାମ ବାହାରିଛି, ବହୁତ ଖୁସି ଲାଗୁଛି। ମୋର ସମସ୍ତ ଦର୍ଶକ ବନ୍ଧୁମାନେ ସମସ୍ତେ ଖୁସିରେ ଅଛନ୍ତି ଦେଖିବେ ଆଜ୍ଞା।
ପ୍ରବାସୀ, ହଁ।
ସମସ୍ତେ କୁହନ୍ତି ଓଡ଼ିଶାରେ ଆମ ଜଗନ୍ନାଥ ମନ୍ଦିରରେ ହେଉଛି ଗୋଟେ ପ୍ରୋଗ୍ରାମ ହେଉଛି, ଜୟ ଜଗନ୍ନାଥ ଲାଇଭ୍ ଶୋ ଚାଲିଛି, ବହୁତ ଭଲ ଲାଗୁଛି, ସମସ୍ତେ ମୋର କୁହନ୍ତି ଆଜ୍ଞା।
ପ୍ରବାସୀ ଓଡ଼ିଆ କେତେ ଅଛନ୍ତି?
ବାଙ୍ଗାଲୋର ତ ବହୁତ ଅଛନ୍ତି ମୋ ପାଖାପାଖି।
ରହୁଛ କୋଉଠି?
ବାଙ୍ଗାଲୋର ରହୁଛି ଜିଗିନି ଏରିଆ।
ଆଚ୍ଛା, କେବେ ଜୟ ଜଗନ୍ନାଥ ଟିଭି ବିଷୟରେ କଥା ପଡ଼େ?
ପ୍ରଭୁ ଜଗନ୍ନାଥ ମନ୍ଦିର ମୋ ପାଖରେ ଅଛନ୍ତି, ମୁଁ ଯାଏ ଜଗନ୍ନାଥ ମନ୍ଦିର ଦେଖେ।
ଜୟ ଜଗନ୍ନାଥ ଟିଭି ବିଷୟରେ ଯେମିତି ଆମେ ଯେମିତି ଗାଇକି ପ୍ରାତଃ ସମୟରୁ ଦ୍ୱାର ଫିଟା ଠାରୁ ପୁରା ରାତ୍ର ପହୁଡ଼ ପର୍ଯ୍ୟନ୍ତ ଲାଇଭ୍ ଦେଖାଉଛୁ, ଏମିତି କେବେ କିଛି କାହା ସହିତ କଥାବାର୍ତ୍ତା ପଡ଼ିଛି ନା ହେଇନି ସେମିତି କିଛି?
ସେମିତି ହେଇନି, ମୁଁ କେବଳ ଜଣାଇ।
ହୁଏତ ମୁଁ କହିବାର ଅର୍ଥ ଏଇଆ, ହୁଏତ କେହି ଜାଣିନଥିବେ, ତାଙ୍କ ପାଖକୁ ସେୟାର କରନ୍ତୁ, ହେଲା କି? ଏବେ ଧର ଅନୁଭୂତି କହିଲେ।
ସେମାନଙ୍କୁ ସବୁ ଜଣାଏ, ଏଇ ସବୁ ଚାଲିଛି, ଲାଇଭ୍ ଶୋ ଚାଲିଛି, ଦେଖନ୍ତୁ, ଠାକୁରଙ୍କ ବିଷୟରେ ସବୁ ଜାଣନ୍ତୁ।
ଏବେ ନନ୍ ଓଡ଼ିଆ ବି ହେଇଗଲାଣି, ଆମର ହିନ୍ଦୀରେ ବି ଆସୁଛି, ଆମେ ହିନ୍ଦୀ ଲୋକଙ୍କୁ ବି ସେୟାର କରିପାରିବା। IT ସେକ୍ଟରରେ ଅଛ ତ?
ଆଜ୍ଞା, ହଁ ଆଜ୍ଞା।
ହିନ୍ଦୀ ଲୋକଙ୍କୁ ବି ଆମେ ସେୟାର କରିପାରିବା। ହିନ୍ଦୀ ଫ୍ରେଣ୍ଡ ସର୍କଲ ଭିତରେ ଯେଉଁମାନେ ଆସିବେ, ସେମାନେ ବି ଜଗନ୍ନାଥ ପ୍ରେମୀ, ହେଲା କି?
ପ୍ରଭୁ ଜଗନ୍ନାଥ ରଥ ଘୋଷାକୁ ବହୁତ ମହୀଶୂରରେ ଆମର ହୁଏ, ତାପରେ ଆମର ଜିଗିନିରେ ହୁଏ, ଯାଆନ୍ତି, ମୁଁ ବି ଯାଏ, ପ୍ରଭୁ ଜଗନ୍ନାଥଙ୍କୁ ଦେଖେ, ବହୁତ ଖୁସି ଲାଗେ ସେଠି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ଆଜ୍ଞା, ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ଦାଶରଥୀ ମାଳିକ, ଯାଜପୁର ଜିଲ୍ଲା।
ଯାଜପୁରରୁ। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା ଅନେକ ଅଛି, ଆଉ ତିନୋଟି ଅନୁଭୂତି କହିବି। ନାଇଁ, ଆପଣଙ୍କ ଇଚ୍ଛା।
ଆପଣ ଅନୁଭୂତି କୁହନ୍ତୁ।
ହଁ, କୁହନ୍ତୁ। 99 ବାତ୍ୟାରେ ମୋ ଘର ଉପରେ ବଗୁଲି ଗଛ ପଡ଼ିଲା। ଆମେ 40 ଜଣ ଖଣ୍ଡେ ଲୋକ, ଛୁଆ ପିଲା ସମସ୍ତେ ଥିଲୁ। ଆଜବେଷ୍ଟ ଘର ଆଜ୍ଞା। ଯାହା ହଉ, ଗଛ ଚାରି ଆଙ୍ଗୁଳି ଛାଡ଼ିକି ରହିଲା। ଜଗନ୍ନାଥଙ୍କୁ ଡାକୁଥାଏ, ଆରମ୍ଭରୁ ଡାକୁଥାଏ ଲାଷ୍ଟ ପର୍ଯ୍ୟନ୍ତ। ଗଛ ଚାରି ଆଙ୍ଗୁଳି ଛାଡ଼ି ରହିଲା, ଖାଲି ଡାଳ ଗୁଡ଼ା ପଡ଼ିଲା, ବାଜିଲା। ତେଣୁ ଆମେ ଭାବିଲୁ ଘର ଭାଙ୍ଗିଗଲା, କିନ୍ତୁ ପ୍ରଭୁଙ୍କ ଦୟାରେ କିଛି ହେଲାନି। ଆଉ ତାପରେ ବାତ୍ୟା କମିଯିବା ପରେ ଦେଖିଲୁ ଘର ଭଲ ଅଛି। ଆଉ ସାରେ ସେଠୁ ଭଲରେ ରହିଲି। ଏଇ 25 ତାରିଖ ଝିଅ ନାତୁଣୀର ବାହାଘର ହେଇଥିଲା। ମୁଁ ଯାଇଥିଲି ସାର୍ ବିବାହର ମନ୍ଦିରକୁ। ମନ୍ଦିରରୁ ଫେରିଲା ବେଳକୁ ବର୍ଷା ହେଲା। ଆମର ଗାଡ଼ିଟା ବୁଲେଟ୍ ଥିଲା, ମୁଁ ପଛରେ ବସିଥିଲି, ଭଣଜା ଚଲାଉଥିଲା। ସାର୍ ପଡ଼ିଯାଇଥାନ୍ତୁ, ଗାଡ଼ି ସ୍ଲିପ୍ କଲା, ସେ କୋଠା ପର୍ଯ୍ୟନ୍ତ 3-4 ଥର ସ୍ଲିପ୍ କଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ ପ୍ରଭୁ ମରିଯିବି କି? ଯାହା ହଉ ପ୍ରଭୁ ରଖିଦେଲେ, ରହିଲୁ। ଆଉ ସାର୍ ଭଲରେ ଆସିଲୁ ଘରକୁ। ତାପରେ ଘରେ ଆସି କହିଲି, ଛୁଆମାନେ ସବୁ ମନ ଦୁଃଖ କଲେ। ଆଜିର ଘଟଣା ଆଜ୍ଞା, ମନ୍ଦିରକୁ ଆସିଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ। ସାର୍ ମନ୍ଦିରରେ ମୋ ସ୍ତ୍ରୀ ହଜିଗଲେ। ଯଦି ହଜିଗଲେ ମୋ ମନ ଭାରି ଦୁଃଖ ହେଲା। ଘଣ୍ଟେ ଖଣ୍ଟେ ଚାରିପଟ ଖୋଜି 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 ଆଉ ପାଇଲି ନାହିଁ। ଜଣେ ନନା କହିଲେ ତୁମେ ସିଂହଦ୍ୱାର ବାହାରକୁ ଯା, ସେଇଠି ମାଇକିରେ ଡାକିଦେବେ ଆଉ ପାଇବ। ମୁଁ ଯାଉ ଆସିଲା ବେଳକୁ ସିଂହଦ୍ୱାର ପାଖରେ ଭେଟ ହେଲା। ଆଉ ଭେଟ ହେଲା, ଗଲୁ ଆନନ୍ଦ ବଜାର, ପ୍ରସାଦ ଖାଇଲି ସାର୍, ବାହାରିକି ଆସିଲି। ଆଉ ଆଜ୍ଞା, ସକାଳେ ଦେଖେ 10ଟା ପର୍ଯ୍ୟନ୍ତ, ତାପରେ ପୁଣି 4ଟା ବେଳଠୁ ଦେଖେ ରାତି 10ଟା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ମୋ ପିଲାମାନେ ସମସ୍ତେ ଦେଖନ୍ତି, ସବୁ ପିଲାମାନେ ବି ଦେଖନ୍ତି ଆଉ ଖୁସିରେ ରହେ। ଆପଣଙ୍କୁ ଦେଖୁ ଏମିତି।
ମହାପ୍ରଭୁଙ୍କୁ ଦେଖନ୍ତୁ, ଆମେ କ'ଣ, ଆମେ ମଣିଷକୁ ଜୀବକୁ ଦେଖିଲେ କିଛି ନାହିଁ, ଶିବଙ୍କୁ ଦେଖନ୍ତୁ, ହେଲା। ମହାପ୍ରଭୁଙ୍କ ଚକା ଆଖି ଉପରେ ନଜର ପଡ଼ିଗଲେ ମନ ଶାନ୍ତି ହେଇଯାଏ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ଆଜ୍ଞା, ମୁଣ୍ଡିଆ ନାହିଁ, ମହାପ୍ରଭୁ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ନକୁଳ ଚନ୍ଦ୍ର ଦାସ, ଘର ଚଣ୍ଡିଖୋଲ, ଯାଜପୁର। ଅନୁଭୂତି ଅଛି ଏଇକି, ମୁଁ ଜଗନ୍ନାଥର ସବୁ କିଛି ତାଙ୍କର ଯେତେବେଳେ ଯେଉଁ ମାନେ ନୀତିକାନ୍ତି ଯାହା ଚାଲିଛି ଆମର ବର୍ତ୍ତମାନ ଟିଭିରେ, ତାକୁ ମୁଁ ଦେଖେ। ମୁଁ ଯୁଆଡ଼େ ଯାଇଥିବି, ଠିକ୍ ଘରେ ଆସି ପହଞ୍ଚିଥିବି ତ ନୀତି ଆପଣଙ୍କର ଆରମ୍ଭ ହେବ କ'ଣ ଏ ଯେଉଁ ଆଳତି, ସେଇଟା ଏଇଟା ଗୋଟେ ମୋର ବିରାଟ ଅନୁଭୂତି। ସକାଳୁ ଯେତେବେଳେ ଟିଭି ଆମର ଲଗେଇଦେବେ, ମୁଁ ଶୋଇଥିବି, ଯେତେବେଳେ ଆଳତି ହେବ ଧାଡ଼ୁନା ମୋ ନିଦଟା ଭାଙ୍ଗି ପଡ଼ିବ। କି କୁଆଡ଼େ ବଜାରକୁ ଯାଇଥିବି, ଆସିକି ଘରେ ପହଞ୍ଚିଲା ବେଳକୁ ଆଳତିଟା ଜଷ୍ଟ ହେବ ଗଲା। ଆଉ ଯେତେବେଳେ ମୋର ଯାହା ଯେତେବେଳେ ଅସୁବିଧା ପଡ଼ିଛି, ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିବି, ଭଗବାନ ଡାକିଦେବି, ମୋର ସେଇଠୁ ସବୁ ସମାଧାନ ହେଇଯାଏ। ମୁଁ ଯେତେ ଯାହା କରିଛି ଜୀବନରେ, ଭୋଜି ଯାହା କରିଛି, ପଇସା ଟଙ୍କା ନଥିବ, ମୁଁ ସାଙ୍ଗେ ସାଙ୍ଗେ ସେଠି ଜଗନ୍ନାଥଙ୍କୁ ସମର୍ପିତ ଦେବି, ପ୍ରଭୁ ତମ ରକ୍ଷା କର। ମୋର ଅନୁଭୂତି ହେଇଛି ଏଇଟା। ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ଡାକିଦେବି, ମୋର ସବୁ ସମାଧାନ ହେଇଯିବ।
କ'ଣ ସମାଧାନ ହେଇଛି, ଗୋଟେ ଉଦାହରଣ?
ଆଜ୍ଞା, ମୋର ଗୋଟେ ପୁଅର ଷୋଳ ପୂଜା ହେଲା।
କ'ଣ ସମାଧାନ ହେଇଛି?
ମୋର ଗୋଟେ ପୁଅର ଷୋଳ ପୂଜା ହେଲା। ଭୁଲ ବସ୍ତାରେ ନନା ମୋତେ କହିଲେ ଏଇ ମାସରେ ହେବ, ଏଇ ବର୍ଷରେ, ନହେଲେ ଆର ବର୍ଷ ହେଇପାରିବନି। ମୋ କତିରେ ଆଜ୍ଞା ପଇସା ନଥିଲା। ମୁଁ ସେଠୁ କହିଲି ପ୍ରଭୁ କ'ଣ କରିବି? ତାପରେ ସବୁ ବନ୍ଧୁବାନ୍ଧବ ଭଲ ମନ୍ଦ କହିଲା ପରେ ବି ମୋ କତିରେ ଏତେ ପଇସା ହେଲା ଯେ ପଇସା ତୋର କିଛି ବଳିଲା। ପ୍ରଭୁଙ୍କୁ ଯେତେବେଳେ ଡାକି ଦେଇଛି, ଏଇଟା 2016 ମସିହାରେ ଆଜ୍ଞା, ପଇସା ମୋର ବଳିଲା ଆଉ ସେଠୁ ମୋର। ତାପରେ ତାପରେ ଏବେ ତ ଜଗନ୍ନାଥ ଟିଭି ମୋ ସ୍ତ୍ରୀ ସେ ନ ଦେଖିଲେ ହେଇପାରିବନି, ପାଗଳା ହେଇଯିବ। ଯଦି ଟିଭି ଆମର କାର୍ଡ଼ ସରିଯାଇଛି, ସେ ଆଗେ ସେଠି ମୋତେ ଝଗଡ଼ା କରିବ, ଆଗେ କାର୍ଡ଼ ପକା। ଆଉ ସେ ତାର ମାନେ ସବୁବେଳେ ଦେଇକି ଜଗନ୍ନାଥ ଚ୍ୟାନେଲ୍ ଚାଲିବ, ସକାଳୁ ଚାଲିବ 10ଟା ଯାକେ, ତାପରେ ସନ୍ଧ୍ୟାବେଳୁ ଚାଲିବ, ରାତି 8ଟା 9ଟା ଯାଏଁ ଚାଲିବ, ତାପରେ ସିରିଏଲ୍ ଗୋଟେ ଦୁଇଟା ଦେଖିକି ବନ୍ଦ କରାଯିବ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବାକୁ ଚାଲେ ଯେ ଏଇଟା ବର୍ତ୍ତମାନ ଲାଗୁ ଚାଲୁ ରହୁ, ସମୟ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁଠି ଯେହେତୁ ଆପଣଙ୍କର ଖୋଲା ହେଇଛି, ସେଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ର ବହୁତ କିଛି ପ୍ରଭାବ ପଡ଼ିଛି। ସବୁ ଲୋକ କିଛି ଜାଣିଯାଉ ପାରୁଛନ୍ତି ଆ ଦ୍ୱାରା, ଆଗରୁ କିଛି ଜାଣିପାରୁନଥିଲେ, ବର୍ତ୍ତମାନ ସବୁ କିଛି ଜାଣିଯାଉଛନ୍ତି। କାହିଁକି ସେଥିପାଇଁ ମୁଁ କହୁଛି ଏଇଟା ଚାଲୁ ରହୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସକାଳେ ଦେଖେ, 6ଟାରୁ 7ଟା ଭିତରେ ଦେଖେ। ସନ୍ଧ୍ୟାବେଳେ ନୀତି ଟାଇମ୍ରେ ଯେଉଁ ଆଳତି ଟାଇମ୍ଟା ଦେଖିବି, ତାପରେ ଆଳତି ସରିଲା ପରେ ମୁଁ ଆଉ ଦେଖେ ନା, କୁଆଡ଼େ ପଳେଇବି, ଗାଁକୁ ପଳେଇବି, କ'ଣ କରିବି, ମୋ ସ୍ତ୍ରୀ ତାର ବସି ଦେଖିବ। ଆଉ ଅନୁଭୂତିଟା ଦେଖେ, ଆଳତି ଅନୁଭୂତି ଦୁଇ ଜଣ ଦେଖେ।
ତାମାନେ ଅ ଆ ଦିଟା ଯାକ ଦେଖ?
ଆଳତି ଅନୁଭୂତି ଆଜ୍ଞା।
ନାଇଁ, ଅ ଆ ପରା, ଅନୁଭୂତି ଆଳତି, ଆଳତି ଅନୁଭୂତି, ଯାହା ହେଲା ଆ ଅ ଆ, ଅ ଆ ଦେଖି ସାରିଲା ଆ ଆଉ। ଆଚ୍ଛା,
ଅନ୍ୟ କାମରେ ପଳାଏ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ବିମଳା ଦାସ। ବିମଳା ଦାସ ମୋ ନାଁ, ବିମଳା ଦାସ। ଆମର ଯାଜପୁର ଜିଲ୍ଲା ଚଣ୍ଡିଖୋଲ।
ମା, କ'ଣ ଅନୁଭୂତି ଅଛି କହିବେ?
କ'ଣ ଆଜ୍ଞା ଅନୁଭୂତି କହିବି, ଛୁଆ ଛୋଟ ଛୋଟ ହେଇଥିଲେ, ଦୋଟି ଝିଅ ଗୋଟିଏ ପୁଅ। ସବୁବେଳେ ପ୍ରଭୁଙ୍କୁ ମୁଁ ଡାକେ, ପ୍ରଭୁ ଛୁଆଟିମାନଙ୍କୁ କେମିତି ଟିକେ ପାଠଶାଠ ପଢ଼େଇକି ଭଲ ମଣିଷଟିଏ ଲେଖା କର। ଆଜି ପ୍ରଭୁଙ୍କ ଦୟାରୁ ଡ୍ରିମ୍ସ କଲେଜରେ ପୁଅ ପଢ଼ିକି ଚାକିରି କରିଛି ତାମିଲନାଡ଼ୁରେ। କିନ୍ତୁ ଏତିକି ଟିକେ ମନରେ କଷ୍ଟ ଆସୁଛି, ପ୍ରଭୁ ଏଇ ଓଡ଼ିଶା ଭିତରେ ତମ ପାଦ ତଳେ ଟିକେ ଜାଗା ଦିଅ ଛୁଆଟିକି, ଏତିକି ଖାଲି ମୁଁ ପ୍ରାର୍ଥନା କରୁଛି। ତାଙ୍କ ଆଶୀର୍ବାଦରୁ ଛୁଆଟି ମାନେ ଭଲରେ ଅଛନ୍ତି। ଆଉ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ସବୁବେଳେ ପ୍ରଭୁଙ୍କୁ ସୁମରଣା କରୁଛି। କିନ୍ତୁ ଖୁସି ଭିତରେ ଏତିକି ଗୋଟିଏ ଦୁଃଖ ଯେ ଏଇ ଆର ମାସର କଥା ହେଇଥାଏ, 26 ତାରିଖ ମୋ ଝିଆରୀର ଦିନ ଧରା ହେଲା, ନୁକାର ହେଲା। ମୋ ଭାଇ ଡାକିଲେ, ଆମେ ଦୁଇ ଭଉଣୀକି ଗଲୁ, ଭାଇ ଭଉଣୀ ଆମେ ଚାରିଜଣ। ନୁକାର ସରିଲା, ବାହାଘର ସ୍ଥିର ହେଲା, ବାହାଘର ହେବ ବୋଲି 8 ଦିନ ବାହାଘର ଅଛି। ମୋ ଭାଇ ଗୁଆ ବାଣ୍ଟିବାକୁ ଗଲା ବନ୍ଧୁବାନ୍ଧବ ଘର, କିନ୍ତୁ ତାଙ୍କର ହାର୍ଟ ବାହାରିଥିଲା। ଅପରେସନ୍ ପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ଦୁଇ ଥରେ ହେଇଥିଲା ହାର୍ଟ ଅପରେସନ୍, ତା ଭଲ ହେଇଯାଇଥିଲେ। ସେଇଠି ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ମୋ ଭାଇ ନାଗି ଗୁଆ ବସେଇଥିଲି, ଠାକୁରଙ୍କ ଆଶୀର୍ବାଦରୁ ଭଲ ହେଇଯାଇଥିଲେ। ପ୍ରଭୁ 6-7 ଘର ବୁଲିଲା ପରେ ମୋ ଭାଇ ଆସିକି ଝୁଅ ଘରେ ପହଞ୍ଚିଲେ। ସେଠୁ ଖାଇକି ଆଉ ଗୋଟିଏ ଝୁଅ ଘରକୁ ଯାଇଛନ୍ତି। ସେଠି କହିଲେ ଛାତି କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି ବୋଲି ମେଡ଼ିକାଲରେ ନେବାକୁ ସବୁ ବାହାରିଲେ। ଆମର ଅଷ୍ଟପରି ହେଉଥାଏ, ମୋ ଭଉଣୀ ପୁଅ ସେ ଭାଇର ବି ଝିଅ ଆସିଥାଏ। ଆଉ ଆସିଲା ଭିତରେ ମୋ ଝିଅର ବି କୁଣିଆ ଆସିଥିଲେ, କୁଣିଆ ବିଦା ହେଇଗଲେ। ତାପରେ ଠାକୁର ଆସିଲେ, ନରି ଗୋସାଇଁ ଆସିକି ବିଦା ହେଇକି ଗଲେ ଆମ ଘରକୁ ଭୋଗ ପାଇକି। ତାପରେ ଭାଇର ଏମିତି ହାର୍ଟ ବାହାରିଲା, ମୋ ସ୍ୱାମୀ ବି ଗଲେ, ତାଙ୍କୁ ଦେଖିଲେ, କହିଲେ ନେବା ବୋଲି ମେଡ଼ିକାଲ। କହିଲେ ନାଇଁ, ଯେଉଁ ମେଡ଼ିସିନ ଖାଉଛି ପୁଅ ଦେଲା, ଖାଇଦେଲା ଠାରୁ ସେଠୁ କମିଗଲା। କମିଗଲା ଠାରୁ କହିଲେ ଯେ ଘରକୁ ମୁଁ ପଳେଇବି, ଆଉ କାହିଁକି ଯିବି, ଘରକୁ ଯିବି। ଘରକୁ ଗଲା ଭିତରେ ଯାଇ ଡ୍ରେସ୍ ପତ୍ର ପାଲଟି ଜଳ ପିଇ ଛୁଆଟିକି ଖୁସି କଲେ, ମାନେ ନାତିଟିକି ଖେଳେଇଲେ। ତାପରେ ଲାଟିନ୍ ଗଲେ। ତାପରେ ଆସିକି କହିଲେ ମୋ ଛାତି କ'ଣ ହେଇଯାଉଛି, ତାଙ୍କୁ ନେଇଗଲେ ମେଡ଼ିକାଲ। ମୋ ଭାଇ ଅଧା ବାଟରେ ତାଙ୍କ ପ୍ରାଣ ଗଲା। ସେଇଠୁ ଦୁଇ ଭଉଣୀ ଯାକ ଆମେ ଡାକୁଛୁ ସେଇ ମନ୍ଦିରରେ, ପ୍ରଭୁ ମୋ ଭାଇକି ବଞ୍ଚେଇକି ଆଣ, ମୁଁ ଯେଉଁଦିନ ଯିବି ମୁଁ ଅନୁଭୂତି କହିବି ପ୍ରଭୁ ତମ ଦୁଆର ମୁହଁରେ। କିନ୍ତୁ ଆଜି ଏ ଦୁଃଖ ଅନୁଭୂତି ମୁଁ କହୁଛି। ତାଙ୍କ ଭାଇ ଭଉଣୀକି ନେଇକି ସେ ଖୁସି ହେଉଛନ୍ତି, କିନ୍ତୁ ମୋ ଠାରୁ ମୋ ଭାଇକି ଛଡ଼େଇ ନେଲେ। ଆଉ ଗୋଟିଏ ଭାଇ, ପ୍ରଭୁ ତାଙ୍କୁ ଟିକେ ଚକ୍ର ବେଢ଼ରେ ରଖିଥାନ୍ତୁ, ଏତିକି କହିକି ଅନୁଭୂତି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାହା ଜୀବନରେ ଏମିତି ନ ଆସୁ ପ୍ରଭୁ, ଏତିକି ତମ ପାଖରେ ମୁଁ ଆଳି କରୁଛି, ଏତିକି ପ୍ରଭୁ। ଆଉ କ'ଣ କହିବି, ଆଉ କିଛି କହିହେଉନି, ଆଉ ଧୈର୍ଯ୍ୟ ନାହିଁ କହିବାକୁ, ଏତିକି କହିକି ଶେଷ କରୁଛି।
ଗୋଟେ କଥା ହେଉଛି, ଯାହାକୁ ଯାହା ମହାପ୍ରଭୁ ବିଧାନ ରଖିଛନ୍ତି ତାହା ହିଁ ହବ। ହଁ, ମଣିଷ ଶରୀର କଷ୍ଟ ଆସିବ, କିନ୍ତୁ ଯେଉଁ ଗୋଟେ କଥା କହିଲ, ତମେ ତମ ଭାଇ ଭଉଣୀ ନେଇ ଖୁସିରେ ଅଛ, ତାର ଉତ୍ତର ମହାପ୍ରଭୁ ବୋଧହୁଏ ଏହା କହିବେ, 8 ବର୍ଷରୁ 19 ବର୍ଷ ଭିତରେ ନବକଳବର ହୁଅନ୍ତି, ଭାଇ ଭଉଣୀ ସମସ୍ତେ ସମାଧି ନିଅନ୍ତି, ପୁରା ଖାଁ ଖାଁ ହେଇଯାଏ। 2015ରେ ନବକଳବର ଥିଲା।
ଆଜ୍ଞା, ସବୁବେଳେ।
ତେଣୁ ମା, ଗୋଟିଏ କଥା, ବିଧାନକୁ ଆମେ କେବେ ଏଡ଼େଇ ପାରିବାନି। ଯିଏ ଚାଲି ଯାଇଛି ତାକୁ ତ ଆମେ ଫେରି ପାଇବାନି। ହଁ, ଗୋଟିଏ କଥା କହିଲ ଯେ ଆଉ ଗୋଟିଏ ଭାଇ ଅଛି, ମହାପ୍ରଭୁ ତାକୁ ଛତ୍ର ଛାୟା ତଳେ ରଖିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳ ଆଳତି ହେଲା କି ନାହିଁ ଟିଭି ଲଗେଇ ଦିଏ, ଟିଭି ଚାଲିଥିବ, ମୋ କାମ କରେ। ଆଳତି ଟାଇମ୍ ଯେମିତି ହେବ, ପ୍ରଭୁ ମୋତେ ଯେମିତି ଡାକି ଆଣନ୍ତି କି ଆଉ ମୁଁ ଆଳତି ଦେଖିବି, ତାପରେ ଯାଇକି ଆଉ ଯେଉଁ କାମ ହେଲା କରିବି। ଆପଣଙ୍କ ଅନୁଭୂତି ବି ଦେଖେ, ଯେତେବେଳେ ଟାଇମ୍ ହୁଏ ଦେଖେ, ସନ୍ଧ୍ୟାରେ, ସକାଳେ, ଖରାବେଳେ ବି ଲଗାଇକି ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ଉଷାରାଣୀ ନାୟକ। ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ଗ୍ରାମରୁ ଆସିଅଛି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। 2014 ମସିହା,
ବଡ଼ ପେଟରେ କହୁନା, ଶ୍ଲୋକ ଯେତିକି ଜୋର ପଡ଼ିଲ କଥାଟା ସେତିକି ଜୋର କୁହ, ଆଉ ଶୁଭିବନି।
ମୁଁ 2014 ମସିହା ଫେବୃଆରୀ ମାସ 6 ତାରିଖର ଘଟଣା।
ଟିକେ ବଡ଼ ପାଟିରେ କୁହ।
ଶାଶୁ ଗୋଟେ ମାନସିକ ରଖିଥିଲେ ସେ ଦିଅରଙ୍କ ପାଇଁ। ଆମେ ସପରିବାର ଗୋଟେ ବୋଲେରୋରେ 12 ଜଣ ସଦସ୍ୟ ଆମ ଘରୁ ଆସୁଥିଲୁ ବାହାରି। ଆସିବା ସମୟରେ ଘରୁ ବାହାରି ଆସିବା ସମୟରେ 40 କିଲୋମିଟର ଘରୁ ଅତିରିକ୍ତ କଲା ପରେ 40 କିଲୋମିଟର ବାଟ ଅତିକ୍ରମ କଲା ପରେ ଆମ ଗାଡ଼ିଟି ସେଠି କଟିକଟା ପାଖରେ, ସେ ଜାଗାଟା ନା ସାର୍ କଟିକଟା, କଟିକଟା ପାଖରେ ସେ ଗାଡ଼ିଟି ଗୋଟେ କେନାଲ ଅଛି, ସେ ଗାଡ଼ିଟି ପଲଟିଗଲା। ପଲଟିଗଲା ସମୟରେ ମୋ ପାଟିରୁ ବାହାରିଗଲା, ମା ମଙ୍ଗଳା ରକ୍ଷା କର। ସେଠୁ ଗାଡ଼ି କେନାଲ ପଡ଼ିଗଲା, ଡୋର କାଚ ଡୋରଟା ଆଗଟା ଭାଙ୍ଗିଗଲା। ସେ ଶାଶୁ, ମୋ ଶାଶୁ ଦିଅର ସେ କେନାଲ ସେ ଡୋର ବାଟେ ବାହାରିଗଲେ। ମୁଁ ବି ମଧ୍ୟ ତା ଭିତରେ ଥିଲି। ସମସ୍ତେ ଆମେ ତା 12 ଜଣ ଛୋଟ ଛୁଆ ମାନେ ସମସ୍ତେ ଥିଲୁ ସେଠୁ। ଆଉ ସେ ପାଖର ସେ ଲୋକମାନେ ବୋଧେ ଥିଲେ, ଭୋର ସମୟ ହେଉଛି 5ଟା, ଭୋର ସମୟ, ଲୋକମାନେ ଥିଲେ। ସେମାନେ ଆସି ଆମକୁ ସବୁ ସେଇ ବୋଲେରୋରୁ କଢ଼ାକଢ଼ି କଲେ। ଏସବୁ ଠାକୁରଙ୍କ ଦୟାରୁ ଗଲା। ସେ ଠାକୁରଙ୍କ ଦୟାରୁ, ଏସବୁ ଠାକୁରଙ୍କ ଦୟାରୁ ଆମେ ସେମିତି ରକ୍ଷା ପାଇଲୁ। ଏଇ ମୋର ଅନୁଭୂତି। ଆଉ ସାର୍,
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁର ତ ଭାବ, ସିଏ ତ ଅନ୍ତର୍ଯାମୀ, ସିଏ ତ ଭାବର ଠାକୁର। ମୁଁ ସେ ସମସ୍ତଙ୍କ ଅନ୍ତର କଥା ବୁଝିପାରନ୍ତି। ମନ ସମସ୍ତେ ଅହଙ୍କାର ଭାବ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରାତି 4ଟାରୁ ଆମର ଟିଭି ଲାଗେ। ମୋ ସ୍ୱାମୀ ଟିଭି ଲଗାନ୍ତି, 4ଟା ରାତିରୁ ଟିଭି ଲଗାନ୍ତି, ଆମେ ଟିଭି ଦେଖୁ, ଦ୍ୱାର ଖୋଲା, ମଙ୍ଗଳ ଆଳତୀ ସବୁ ଦେଖୁ। ତାପରେ ଟିଭି 7ଟା ମଙ୍ଗଳ ଆଳତୀ ପରେ ଟିଭିଟା ମୁଁ ବନ୍ଦ କରି ଉପର ଘରୁ ଠାକୁର ପୂଜା କରିବାକୁ ଯାଏ, ଟିଭି ବନ୍ଦ କରି ଯାଏ। ତାପରେ ଠାକୁର ପୂଜା କରିସାରିଲା ଆସିଲା ପରେ ଫେର ଟିଭି ଲଗାଇ ଟିଭି ଦେଖେ। ତା 4ଟା ବେଳେ ବାନା ମାତା ଦେଖେ, ସବୁ ପରିବାର ବି ଆମର ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଦେଖ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିବେ?
ଆଜ୍ଞା, ମୋ ନାଁ ସ୍ନେହଲତା ରଣା। ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଅଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ସ୍ୱାମୀଙ୍କର ଅନୁଭୂତି 2024ରେ 24 ଡିସେମ୍ବର 2024 ଡିସେମ୍ବର 18 ତାରିଖ ଦେହ ବହୁତ ଖରାପ ହେଲା, ଥଣ୍ଡା ଧରିଲା, ଥଣ୍ଡାରୁ ଗଳା ଫଳା ବସିଗଲା। ତାପରେ ଯାଜପୁର 3 ଥର ନେନୁ ମେଡ଼ିକାଲ। ମେଡ଼ିକାଲ ନେଲା ପରେ କହିଲେ ହେଉଛି ଡକ୍ଟର 2 ଥର ଫେରେଇ ଦେଲେ ହେଲା, 3 ଥର ବେଳକୁ ଆଡ଼ମିସନ୍ କରିକି ରଖିଲୁ। ଆଡ଼ମିସନ୍ କଲା ପରେ ସେ ଡକ୍ଟର ଯାଜପୁରରେ କହିଲେ କି ଅକ୍ସିଜେନ୍ ଦେଲେ, ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ କହିଲେ କଟକ ନେଇଯାଅ ହେଲା। କଟକ ନେଲା ପରେ କହିଲେ ଏଠି ଭେଣ୍ଟିଲେଟର ନାହିଁ, ତମେ କଟକ ନେଇଯାଅ। କଟକ ନେଲା ପରେ ସେଠି ଆମେ କାଜୁଆଲିଟିରେ ପହଞ୍ଚିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ବହୁତ ଦେହ ଖରାପ ହେଇଯାଇଥାଏ। ତାପରେ ଆମେ ରାତିରେ ସେଠି ଇଞ୍ଜେକ୍ସନ୍ ସେଲାଇନ୍ ଫେଲାଇନ୍ ଦେଇକି ତାପରେ 2:30 ରାତିରେ ଫେର ଡିସଚାର୍ଜ କରିଦେଲେ। କେଉଁଠିକି? ଏଠି ଏସ୍ସିବିକି। ଏସ୍ସିବିରେ ଯାଇକି ରହିଲୁ 5 ଦିନ ପରେ ବହୁତ ଇଞ୍ଜେକ୍ସନ୍ ଔଷଧ ସବୁ ଚେକ୍ ଚାକ୍ ଦୁନିଆ କଲେ, ଥଣ୍ଡା ହେଇଯାଇଛି ବେଶୀ କହିଲେ। ତାପରେ ସବୁ ଯେତେ ଟେଷ୍ଟ କରୁଛନ୍ତି ସବୁଥିରେ ନର୍ମାଲ୍ ରିପୋର୍ଟ ବାହାରୁଛି, କିନ୍ତୁ ଡେଲି ଇଞ୍ଜେକ୍ସନ୍ ଔଷଧ 30-40ଟା ଇଞ୍ଜେକ୍ସନ୍ ଔଷଧ ସବୁ ମାନେ ସବୁ ଚେକ୍ ଯେତିକି ଚେକ୍ କଲେ କିଏ କହୁଛି କେଉଁ ରିପୋର୍ଟରେ ଆସୁଛି ଥଣ୍ଡା, କେଉଁଥିରେ ଆସୁଛି ଟିବି, ଏମିତି କି ଠିକ୍ ଠାକ୍ କେଉଁ ଗୋଟେ ରିପୋର୍ଟ ଆସୁନି। ତାପରେ ଆଉ ଗୋଟେ ମେଡ଼ିକାଲକୁ ସେ ଡିସଚାର୍ଜ କଲେ। ତାପରେ ସେଠି ଚେକ୍ ଚାକ୍ 5 ଦିନ ସେଠି ରହିନୁ, ଏଠି 5 ଦିନ ରହିନୁ। ରହିଲା ପରେ ସେଠି କହିଲେ ଟିବି ଆସିଛି ଟିକେ। ତାପରେ ଟିବି ବି ରିପୋର୍ଟ ବାହାରିଲାନି। ସବୁ ଯେଉଁଦିନ କଲେ ସିଟି ସ୍କାନ୍ କଲେ, ସବୁ କଲେ। ତାପରେ ଯେଉଁଦିନ କ'ଣ ଗୋଟେ ଲାକୋସ୍କୋପି ୱାକୋସ୍କୋପି କଲେ, ହେଲେ ୱାକୋସ୍କୋପି କଲା ଦିନ ସେଇଦିନ ବହୁତ ଡକ୍ଟର କହିଲେ ଯେ ରିସ୍କ ଅଛି। ଆମେ ବହୁତ ପିଲା ମା ପିଲା 2 ଜଣ ଯାଇଥିଲେ, ମୋ ପୁଅ 2ଟା ମୁଁ ଯାଇଥିନୁ। ସେଠୁ ବହୁତ ଡରିଗନୁ। 4 ଘଣ୍ଟା ମାନେ ସେଇଟା କରିବା ଡାକ୍ତର କହିଲେ ଯେ ରିସ୍କ ଅଛି ବୋଲି ବହୁତ ଡର ଲାଗିଲା ଆମକୁ, କ'ଣ କରିମୁ। ତାପରେ ସିଏ କହିଲେ କି ଡକ୍ଟର କହିଲେ ଯାହା ହେଲେ କରିବାକୁ ତ ହେବ। ମୋ ଛୁଆ 2 ଜଣ ବୁଝୁନଥାନ୍ତି, କାନ୍ଦୁଥାନ୍ତି। ମୁଁ କହିନି ହଉ କରିବା ତ ଆମେ ଯାହା ବି ହେଲେ ଆମେ ଜାଣିବା କେମିତି କ'ଣ ହେଇଛି। ତାପରେ କଲୁ ଯେମିତି 4 ଘଣ୍ଟା ଆମେ ସେମିତି ଠାକୁରଙ୍କୁ ଡାକୁଥାଇ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଥାଇ, ଆଖିରୁ ଲୁହ ଗଡ଼ଉଥାଇ। 4 ଘଣ୍ଟା ପରେ ବାହାର କରିକି ଆଣିଲେ, ଭଲ ରିପୋର୍ଟ ଆସିଲା। ଭଲ ରିପୋର୍ଟ ଆସିଲା ପରେ ତାପରେ ଔଷଧ ଫୌଷଧ ଦେଇକି ଲାଷ୍ଟକୁ ଟିଭି ଫିଭି କିଛି ନାହିଁ। ଭଗବାନଙ୍କର ଏମିତି ଦୟା, ଯେକୌଣସି ରିପୋର୍ଟ ସବୁଦିନ 3ଟା 4ଟା ଚେକ୍ ହେଉଛି, ସବୁଥିରେ ଭଲ ରିପୋର୍ଟ ଆସୁଛି, କହୁଛନ୍ତି ନର୍ମାଲ ନର୍ମାଲ। ଆଉ ଈଶ୍ୱର ପ୍ରଭୁଙ୍କୁ ଦିନ ରାତି ଡାକି ଡାକି ସବୁ ଭଲ ରିପୋର୍ଟ ଆସିଲା। 12 ଦିନ ପରେ ଡିସଚାର୍ଜ କଲେ, କିଛି ଟିବି ଔଷଧ ବି ଦେଲେନି। ଏ ଥଣ୍ଡା ଥଣ୍ଡା ଥଣ୍ଡା। ଏବେ ସ୍ୱାମୀ ସୁସ୍ଥରେ ଅଛନ୍ତି, ଭଲ ଅଛନ୍ତି, ମେଡ଼ିସିନ ବି ଖାଉଛନ୍ତି। ଆଉ ଏବେ ମେଡ଼ିସିନ ଖାଉନାହାନ୍ତି, ଏବେ ଭଲ ଅଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେମୁ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ମୁଁ ବି ଦେଖୁଛି। ଆମେ 5ଟା ବାଜିନେ ଆମ ସ୍ୱାମୀ ଉଠିକି ଟିଭି ଲଗେଇଦେବେ, ନହେଲେ ମୁଁ ଉଠିକି ଟିଭି ଲଗେଇବି। ଆଗେ ମଙ୍ଗଳ ଆଳତୀ, ଦ୍ୱାର ଫିଟା ସବୁ ଦେଖିମି, ଅନୁଭୂତି, କାକୁଡ଼ି ଖାଇ ଆଳତୀ ମୁଁ ସବୁ ଦେଖେ। ତାପରେ ଗାଧୁଆଳେ ଦେଖେ, 4ଟା ବେଳେ ନେତବନ୍ଧା, ସନ୍ଧ୍ୟା ଆଳତୀ, ଅନୁଭୂତି ଆପଣଙ୍କୁ ବି ଦେଖେ। ମୁଁ ବହୁତ ଭାବେ କେଉଁଦିନ ମୁଁ ଯାଇକି ଟିକେ ଠାକୁରଙ୍କୁ ଅନୁଭୂତି କହିବି। ଯାହା ହଉ ଆଜି ପ୍ରଭୁଙ୍କ ଦୟାରୁ 4 ଘଣ୍ଟା ଦର୍ଶନ ବନ୍ଦ ଅଛି, ତଥାପି ଯାହା ବାରିଗେଟ୍ ବାଟରେ ଛାଡ଼ିଲେ, ମୁଁ ଆସିକି ଟିକେ ତାଙ୍କ ପ୍ରଭୁଙ୍କ ଆଗରେ କହିପାରିଲି ଏତିକି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ ମା। ହଁ, ଆଗକୁ ଟିକେ ଆସନ୍ତୁ, ଆଉ ଟିକେ ଆଗକୁ। ହଁ, ନା କହିଲେ?
ନାମ ମିନର୍ଭା ଦେ, ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉଦଳା।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ସାର୍, ଏଇ ପ୍ରାୟ 23-24 ମସିହାରେ ହଠାତ୍, 23 ମସିହାରେ ରିଟାୟାର୍ଡ଼ କଲି। 24 ମସିହା ଡିସେମ୍ବର ମାସ ଶୋଇଛି, ହଠାତ୍ 14 ତାରିଖ ଦିନ ରାତି ଆଉ ଗୋଡ଼ ଉଠେଇ ପାରିଲିନି, ମାନେ ପୁରା ଆଣ୍ଠୁ ଏତେ ଜୋର ଯନ୍ତ୍ରଣା ହେଲା। ତାପରେ ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ ସବୁ ପ୍ରକାର ମେଡ଼ିସିନ ଖାଇଲି, କୌଣସି ଉପଶମ ହେଲା ନାହିଁ। ତାପରେ ଅନୁଭୂତିରୁ ଦେଖୁଥିଲି ଯେ ନିର୍ମାଲ୍ୟ ଖାଇଲେ ଭଲ ହୁଏ। ତାପରେ ସେ ନିର୍ମାଲ୍ୟ ଖାଇବା ଅଭ୍ୟାସ କଲି। ଏବେ ସାର୍ ଯାହା ହଉ ଚାଲିବାକୁ ସକ୍ଷମ ଅଛି, ଆଉ ଏତେଟା ମାନେ କଷ୍ଟ ନାହିଁ। ଔଷଧ ଚାଲିଛି, କିନ୍ତୁ ଠାକୁରଙ୍କ ନିର୍ମାଲ୍ୟ, ଠାକୁରଙ୍କ ତୁଳସୀ ତାଙ୍କର ପାଦ ତଳେ ଅର୍ପଣ କରିକି ଜୀବନକୁ ଚାଲିଛି। ଆଉ ସାର୍ ଡିସେମ୍ବର 24 ମସିହା 14 ତାରିଖ।
ତାପରେ ଏବେ ଠିକ୍ ଅଛି, ଠାକୁରଙ୍କର ଆଶୀର୍ବାଦରୁ ଚାଲିଛି। ମୁଁ କହିଲି ପୁରୀ ଥରେ ଯିବି, ଯାଇକି ଠାକୁରଙ୍କ ଦାଣ୍ଡ ଧୂଳି ଲଗେଇଦେବି ଦେହରେ, ତାପରେ ଯାହା ହବ ଦେଖାଯିବ, ତାପରେ ମୁଁ ଯାଇକି ଯାହା କରିବି। ତାପରେ ସାର୍ ଇଏ କରିଛି, ଆମର ଏକାଦଶୀ କରିବା ପାଇଁ ମାନସିକ କରିଥିଲି। ମୁଁ କହିଲି ପୁରୀ ଯିବି, ପୁରୀରୁ ଆସିଲା ପରେ ଏକାଦଶୀ ଆରମ୍ଭ କରିବି। ଏଠୁ ଗଲା ପରେ ପୁଣି ଏକାଦଶୀ ଆରମ୍ଭ କରିବି। ସେଇଟା ଗୋଟେ ଠାକୁରଙ୍କର ପାଖରେ ଧ୍ୟାନ ରଖିକି କରିବି ବୋଲି ଭାବିଛି। ସମସ୍ତଙ୍କ ଦେହ ପା ଖରାପ ହେଉଛି, ସେଥିପାଇଁ ସେଟା କରିବି ବୋଲି ଭାବିଛି। ଆପଣ ସାର୍ କହିଥିଲେ ଥରେ ଦୀପ ନେଇକି ଘରେ ପୋତିବା ପାଇଁ, ଆଜି ତାକୁ ବି ସଂଗ୍ରହ କରିଛି, ସଂଗ୍ରହ କରିକି ନେଇଛି, ନେଇକି ରଖିଛି, ତା ଘରକୁ ନେଇକି ଯିବି। ଆଉ ଏମିତି ସବୁ ଠାକୁରଙ୍କର, ସ୍ୱାମୀଙ୍କର ଦେହ ମଝିରେ ବହୁତ ଖରାପ ହେଇଥିଲା। ଠାକୁରଙ୍କ ନାମ କରି କରି, ଠାକୁରଙ୍କ ନାମ କଲା ପରେ ମେଡ଼ିସିନ ଦେଲେ, ମେଡ଼ିସିନ ଦେଲା ପରେ ଠାକୁରଙ୍କ ନାମ କଲା ପରେ ସେ ସାର୍ ନା ଉପଶମ ଅଛନ୍ତି, ଚାଲୁଛନ୍ତି ଠାକୁରଙ୍କ ଆଶୀର୍ବାଦରୁ। ଏଇ ସବୁ ଆମର ପୁଅ ବିରା ବି କିଛି ଲାଇନ୍ ଏତେ ପର୍ଯ୍ୟନ୍ତ ଲାଗିନି। ଠାକୁରଙ୍କୁ ଡାକୁଛି, ଠାକୁରଙ୍କ ପାଖରେ ନିବେଦନ କରୁଛି, ବାବା ତାଙ୍କୁ ଜନ୍ମ ଦେଇଛନ୍ତି, ଖାଇବା ପାଇଁ ଦାନା, ପିନ୍ଧିବା ପାଇଁ ଆଉ ତାର କର୍ମ ପାଇଁ ଯାହା କରିବେ ଆପଣ, ମୋର କିଛି ହାତରେ ନାହିଁ, ଆପଣଙ୍କ ପାଖରେ ସମର୍ପଣ କରିଦେଇଛି। ସେମାନଙ୍କ ଦାୟିତ୍ୱ ସବୁ ଆପଣଙ୍କର, ଆପଣ ଯାହା କରିବେ ସେମାନେ ସେଇ ରାସ୍ତାରେ ଯିବେ, ଏତିକି କହୁଛି। ଆଉ ଠାକୁରଙ୍କ ପାଖରେ ଏତିକି ମୋର ନିବେଦନ। ଏମିତି ବର୍ଷକୁ ଥରେ ଆସୁଥାଏ ସାର୍। ମାର୍ଚ୍ଚ ମାସ ପ୍ରାୟ 9 ତାରିଖ ଦିନ ମୁଁ ଆସେ, 23 ମସିହାରୁ 23, 24, 25, 26 ହେଇଗଲା ଆସେ, ଆସିକି ଦର୍ଶନ କରିକି ଠାକୁରଙ୍କୁ ଯାଏ। ଏଇଟା ଗୋଟେ ମନର ଅଭିଳାଷ ଅଛି। ଏମିତି ପ୍ରତିବର୍ଷ ଆସୁଥାଏ, ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉଥାଏ। ଆଉ ଆପଣଙ୍କ ସାର୍ ଅନୁଭୂତି ଯାହା କୁହନ୍ତି, ସବୁ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କର ଜ୍ଞାନର ସାର୍ ତ ତୁଳନା ନାହିଁ। ଆପଣଙ୍କର ଜ୍ଞାନ କଥା ଗୁଡ଼ିକ ଶୁଣିବା ପାଇଁ ଏତେ ଭଲ ଲାଗେ, ଯେଉଁଥିପାଇଁ ସକାଳୁ ପାଖରୁ ଅନୁଭୂତି, ସକାଳୁ ମଙ୍ଗଳ ଆଳତୀ, ଦ୍ୱାରଫିଟା ମଙ୍ଗଳ ଆଳତୀ ପାଖରୁ ରାତି ଶୋଇଲା ପର୍ଯ୍ୟନ୍ତ ଚାଲିଥାଏ। ମଙ୍ଗଳ ଆଳତୀ ଦେଖି ତାପରେ ଅନୁଭୂତି ଦେଖିବା ପାଇଁ ଯଦି ଦେଖିବି ସମୟ ପାଇବିନି, ମୋବାଇଲଟା ଅଣ୍ଟାରେ ଗେଞ୍ଜି ଦେଇକି ଚାରିଆଡ଼େ କାମ କରୁଥିବି, ସେପଟେ କିନ୍ତୁ ଅନୁଭୂତି ଶୁଣୁଥିବି। ଏଇଆ ଠାକୁରଙ୍କର ପାଖରେ ମୋର ପ୍ରାର୍ଥନା, ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଦେଶବାସୀ ସମସ୍ତଙ୍କୁ କୁଶଳରେ ରଖିଥାନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ନା କହିଲେ?
ଆମ ଘର ହେଉଛି,
ଆଉ ଟିକେ ଆଡ଼ିକି ଆସୁନ, ପାଖ ସେଇଟା ମା, ଇଆଡ଼ିକି ଆସ, ସିଧା ଚାଲ। ହଁ।
ଆମ ଘର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଗୁଣ୍ଠୁଣି।
ତାଙ୍କ ନାଁ ହେଉଛି, ମାଙ୍କ ନାଁ ହେଉଛି ଯାଜପୁର ଜିଲ୍ଲା କ'ଣ ଗୁଣ୍ଡୁ କ'ଣ ଗୁଣ୍ଠୁଣି।
ଗାଁ ନାଁ ହେଉଛି, ନାଁ ହେଉଛି ମିନତି ବେହେରା।
ଆଉ ତମ ନାଁ କ'ଣ?
ମିନତି ବେହେରା।
ମିନତି ବେହେରା, ବଢ଼ିଆ ନାଁଟି। ଆଉ ଦେଖିଲ, ଏତେବେଳକୁ ମା ଲାଇନ୍କି ଆସିଲେ। ଏଥର ଯାଜପୁରରୁ ଆସିଛ ନାଇଁ? ଯାଜପୁରିଆ ବନ୍ଧୁ ମହାପ୍ରଭୁଙ୍କର। ଆଉ ବନ୍ଧୁ ନୁହଁ, ବନ୍ଧୁଘର ଗାଁ ନୁହଁ, ମହାପ୍ରଭୁଙ୍କର ସବୁଠୁ ବଡ଼ ବନ୍ଧୁ ଯାଜପୁରରେ। ଆଚ୍ଛା, ଯଜ୍ଞପୁର ପୁଣି ତା ନାଁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୁଁ ଛୋଟବେଳେ ଆସିଥିଲି ଜଗନ୍ନାଥ ଦେଖିବାକୁ, ଆଉ ଦେଖିନଥିଲି। ଆଉ ଏଇ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ। ମୋ ପୁଅ ସଦାବେଳେ କହେ, ତମେ ଜଗନ୍ନାଥ ଜମା ଦେଖିନା? ମୁଁ କହିଲି ନା, ମୁଁ ଛୋଟବେଳେ ଯାଇଥିଲି। କହିଲା ହଉ ଯିବା। ଠାକୁରଙ୍କର ଏମିତି ଦୟା ହେଲା, ଆମେ 2025 ଅଗଷ୍ଟ ମାସରେ ଆସିଥିଲୁ ଦେଖିବାକୁ। ତରତର ହେଇକିରି ଆସିଲୁ। ଆମ ନାତି ଦେହ ଟିକେ ଭଲ ହେଲାନି, ଭଲକି ଟିକେ ଦେଖିପାରିଲୁନି, ପଳେଇଲୁ। ଫେରେ ଏବେ ପୁଅ କହିଲା ଯିବା ଟିକେ ଦେଖିକି ଜଗନ୍ନାଥ ଆସିବା। ଆଜି ଆସିଛୁ। ପୁଅ କହିଲା ମା ଟିକେ ଅନୁଭୂତି ଚାଲ କହିବ। ମୁଁ କହିଲି ହଉ କହିକି ଯିବି। ଆଉ ଅନୁଭୂତି ହେଇଛି, ଆଉ ଗୋଟେ ଅନୁଭୂତି କହିବି, ଆଉ ଗୋଟେ ଅନୁଭୂତି କହିବି ସାର୍।
ତମେ ଏପର୍ଯ୍ୟନ୍ତ କ'ଣ କହୁଛ କି? ମତେ ତ କିଛି ଶୁଭୁନି ତମେ ଯାହା କହୁଛ, ଯାହା ଲୋକଙ୍କୁ ଶୁଭୁଥିବ। ଆଉ ମୁଁ ଆଉ କ'ଣ କହିବି? ଆଉ ମୁଁ ଯଦି ଏମିତି ରଖିବି, ଆଉ ମତେ କହିବେ କ'ଣ ପଣ୍ଡିତଜୀଙ୍କ ବେକ ବଙ୍କା ହେଇଗଲା, ଆଉ ମୁଁ କ'ଣ କରିବି? ଆଚ୍ଛା ହଉ ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ ଦେଖେ।
ସଦାବେଳେ?
ହଁ, ସକାଳେ 12ଟା ବେଳେ, 5ଟା ବେଳେ ସଦାବେଳେ ଦେଖେ। 8ଟା, ରାତି 8ଟାରୁ 9ଟା ଯାଏଁ ଦେଖେ। ହଁ, ପତାକା ଲାଗି ଦେଖେ, ସବୁ ଦେଖେ। ମୋ ପୁଅ କହିଲା ତମ ଜଗନ୍ନାଥ ଟିଭି ତ ଛୋଟବେଳେ ଦେଖିଥିଲ, ଆଉ ଯିବ ଦେଖିକିରି ଆସିବ। ଥରେ ଆସିଥିଲୁ ଆମେ ଅଗଷ୍ଟ ମାସରେ, ଦେଖିକି ଯାଇଥିଲୁ। ଫେର ଥରେ ପୁଅ କହିଲା ଚାଲ ଆଉ ଟିକେ ଦେଖିକିରି ଆସିବ। ଆଜି ଆସିଛୁ। ଏଣୁ ପୁଅ କହିଲା ଟିକେ ଅନୁଭୂତି ଚାଲ କହିବ। ମୁଁ କହିଲି କ'ଣ କହିବି, ଭୁଲ ଭାଲ ହବ, କ'ଣ କହିବି?
ବଢ଼ିଆ କହିଲ ତମେ, ଆଉ କେମିତି କଣ ଭଲ କହିଲ। ଏମିତି କେହି ନାହିଁ, ସମସ୍ତେ କହିପାରିବେ, ଖାଇପାରୁଛନ୍ତି ଯଦି କହିପାରିବେ, କିଛି ଅସୁବିଧା ନାହିଁ। ହେଲା, ପୁଣି କେବେ ଆସିବ କହିଲ?
ଫେରେ ଆଉ ଗୋଟେ ଠାକୁରଙ୍କ କତିରେ ମୋର ଗୋଟେ ଅଛି ଏ ମାଗୁଣି, ଆସିବି, ମନୋକାମନା ପୂର୍ଣ୍ଣ ହେଲେ ଫେର ଆସିବି।
ତ ମନୋକାମନା ମଲା ପର୍ଯ୍ୟନ୍ତ ବି ମନୋକାମନା ରଖୁଥବ।
ଆରେ ମହାପ୍ରଭୁଙ୍କ ପାଦ ତଳେ ଟିକେ ଶରଣ ନିଅ। ଜୀବନରେ କେତେ ଲମ୍ବା ଚିଠା ଲେଖିବ ତାଙ୍କ ପାଖକୁ? ମନୋକାମନା କ'ଣ ପୁରୀ ହବ? ଅଳ୍ପ ସମୟ ଥିବ ଯିବା ପାଇଁ, ହେ ଏଇଟା କାମଟା ରହିଗଲା। ହଉ, ତଥାପି ମହାପ୍ରଭୁ କରନ୍ତୁ ତମ ମନୋକାମନା ପୂର୍ଣ୍ଣ ହଉ। କାରଣ ମଣିଷ ଜୀବନ ଆଉ ରକ୍ତ ମାଂସ ଶରୀର, ଲୋଭ ତ ଅଛି ମା, ଆଉ ବେଶୀ ଲୋଭ କରନି ହେଲା। ଏଣିକି ଖାଲି ତାଙ୍କୁ ଲୋଭ କର, ଜିନିଷ ଉପରେ ଲୋଭ କରନି। ଠାକୁରଙ୍କଠୁ କିଛି ଚାହାଁନି, ସେ ଦେଇଦେବେ। ଏଥର ଠାକୁରଙ୍କୁ ଚାହଁ। ବନ୍ଧୁ କ'ଣ କରିଥିଲେ? ତମ ଗାଁ ବନ୍ଧୁ ଯାଜପୁରରୁ ଆସିଥିଲେ ବନ୍ଧୁ ମହାନ୍ତି, କ'ଣ ଦରକାର ଥିଲା? ତାଙ୍କ ପାଖକୁ ଯିବା। ଏମିତି ହେଲା ଯେ ଖାଇଲେ ପିଇଲେ ଏକାଥରେ ରଖିଦେଲେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଶାଶ୍ୱତ ପ୍ରସାଦ ରଥ। ମୁଁ ସାକ୍ଷୀଗୋପାଳରୁ ଆସିଛି। ମୁଁ ଫିଲହାଲ ପୁରୀରେ ଅଧ୍ୟୟନରତ।
ପୁରୀରେ ଅଧ୍ୟୟନ, ସାକ୍ଷୀଗୋପାଳ ଘର, ପୁରୀ ଜିଲ୍ଲା, ନାଇଁ କି? କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କ ସହ ଭକ୍ତଙ୍କର ଆଧ୍ୟାତ୍ମିକ ଓ ଚମତ୍କାର ଅନୁଭବ ଗୋଟେ ଅତ୍ୟନ୍ତ ଭାବପୂର୍ଣ୍ଣ। କାଳିଆ କେବଳ ମନ୍ଦିର ନୁହେଁ, ବରଂ ସଙ୍କଟ ସମୟରେ ଅସହାୟ ଭକ୍ତମାନଙ୍କ ପାଖରେ ପତିତପାବନ ରୂପରେ ପହଞ୍ଚି ଯାଇଥାଏ। ଯେତେବେଳେ ବହୁତ କଷ୍ଟ ଆସେ, କେହି ମଧ୍ୟ ସାହା ନଥାନ୍ତି, ସେତେବେଳେ କୌଣସି ନା କୌଣସି ରୂପରେ ଆସି ପହଞ୍ଚି ଯାଇଥାନ୍ତି। ଭକ୍ତର ଅନୁଭୂତିରେ ମୁଁ ମଧ୍ୟ ମନେ କରେ କାଳିଆର ଗୋଟେ ଛୋଟିଆ ଭକ୍ତ। ଆଜି ଏହି ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ମୁଁ ମୋର କିଛି ଅନୁଭୂତି ବଖଣାଇବା ପାଇଁ ଚାହୁଁଛି। ଯେତେବେଳେ ମୁଁ ପୁରୀ ବଡ଼ ମେଡ଼ିକାଲ DHSରେ ଟ୍ରେନିଂ ନେଉଥିଲି, ମୋର ଯେତେବେଳେ ଇଣ୍ଟର୍ନସିପ୍ ପିରିୟଡ଼ ଥିଲା, ସେତେବେଳେ ସାୟଦ ଅମାବାସ୍ୟା କି ପୂର୍ଣ୍ଣମୀ ଠିକ୍ସେ ମନେ ହେଉନି। ମୁଁ ଏପଟେ ପେସେଣ୍ଟମାନଙ୍କୁ ମେଡ଼ିସିନ ଡିସ୍ପେନ୍ସ କରୁଛି, ତା ସହିତ ଭାବୁଛି ଖାସ୍ କରି ମୁଁ କାଳିଆ ପାଖକୁ ଯାଇ ଟିକେ ଦର୍ଶନ ମିଳନ୍ତା। ସେତେବେଳେ ଆପଣ ବିଶ୍ୱାସ କରିବେନି, ବିଶ୍ୱାସ ନ କଲେ ବି କଥାଟି ସତ, କେହି ଜଣେ ଭକ୍ତ ମୋ ପାଖକୁ ପାଖେଇ ପାଖେଇ ଆସୁଛନ୍ତି ପତିତପାବନଙ୍କ ମୂର୍ତ୍ତି ଧରିକି। ମୁଁ ଭାବିଲି ଯାହା ହଉ, କାଳିଆ ସତରେ ଭାବମୟ ଲୀଳାମୟ ଠାକୁର। ସେତେବେଳେ ମୋର ଫିଲିଂ ଆସିଥିଲା, it is the feeling of having the Lord present in every aspect of life in all culture, especially in Odisha culture.
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ମୁଁ ମୋର କାଳିଆ ସାଆନ୍ତେ ପାଖରେ ଏତିକି ମୋର ପ୍ରଣାମ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ଆହେ ମଣିମା ଦୀନବନ୍ଧୁ କୃପାସିନ୍ଧୁ ଦୟାବନ୍ଧୁ, ସମସ୍ତଙ୍କ ଜୀବନ ସୁଖମୟ ଏବଂ ସମୃଦ୍ଧିମୟ ହେଉ, ପରିବାର କଲ୍ୟାଣ କରନ୍ତୁ ଏବଂ ଯାହା ହଉ ଭଲ ହଉ। ଜୟ ଶ୍ରୀ ଜଗନ୍ନାଥ।
ବଢ଼ିଆ କଥାଟିଏ, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ଦେଖେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ବିଶ୍ୱନାଥ ବେହେରା, ଗ୍ରାମ ବାଘୁଆ, ପୋଷ୍ଟ ବାଘୁଆ, ଭାୟା ଡୁଙ୍ଗୁରା, ଜିଲ୍ଲା ବାଲେଶ୍ୱର।
କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି କହିବା ପୂର୍ବରୁ ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦରେ ମୁଁ ପ୍ରଣାମ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟ।
ବାବା, ଗୋଟିଏ ପଦ କହିଲ ବହୁତ, ନହେଲେ ଗୋଟିଏ ଜଣେ ଜଣେ ବ୍ରାହ୍ମଣ ପଡ଼ିଯିବେ ଯଦି ଆମର ବ୍ରତଘର ବାହାଘର ସବୁ ସରିଯିବ। ନାଇଁ, ଆମେ ହଁ କହିଦେଲ ନୀଳାଚଳ ନିବାସାୟ ଚଳିବ, ଆଉ ଶ୍ଲୋକ ଆମେ ଘୋଷିଛେ, ଘଣ୍ଟେ 6ଟା ଶ୍ଲୋକ ପଢ଼ିଦେଲେ ତ ଅନୁଭୂତି ଶେଷ ହେଲା। ଆଥର ଅନୁଭୂତି କୁହ।
ମୋ ଜୀବନରେ ବହୁତ ତ ଅନୁଭୂତି ଘଟିଛି, ତା ଭିତରୁ ମୁଁ ଦୁଇଟି ଉପସ୍ଥାପନ କରିବି ଜୟ ଜଗନ୍ନାଥ ଟିଭିରେ ମୋତେ ସୁଯୋଗ ଦେଇ କହିବା ପାଇଁ।
ଦିଅନି, ଅନୁଭୂତି କୁହ।
ମୁଁ ଥରେ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥାଏ, ସେତେବେଳେ ଆମର ସାଙ୍ଗମାନେ 3-4 ଜଣ ସାଙ୍ଗମାନେ ଆମେ ପ୍ରୋଗ୍ରାମ କଲୁ ପୁରୀ ଆସିବା ପାଇଁ। ପୁରୀ ଯାଇ କୋଣାର୍କ ବୁଲି ଆମେ ଯିବା, ଘରକୁ ଯିବୁ ବୋଲି ଆମେ ମନସ୍ଥ କରିଥିଲୁ। ଆସିକି କାଳିଆର ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ମୋର ଇଚ୍ଛା ଥିଲା କେଉଁ ଦିନରୁ ମହାପ୍ରସାଦ ଗଣ୍ଡେ ଖାଇବା ପାଇଁ। ମୁଁ ଆନନ୍ଦ ବଜାରରେ ବସିବି, ମହାପ୍ରସାଦ ପେଟେ ଖାଇବି, ପୁଣି ସେଇ ଜଗାକୁ ଦର୍ଶନ କରିବି, ଦର୍ଶନ କରିକି ଯିବି। ସେମାନେ ମୋତେ କହିଲେ ନା, ଆଗେ ଚାଲ ବୁଲିକି ଯିବା ଚନ୍ଦ୍ରଭାଗା, ସେ କୋଣାର୍କ ଫୋଣାର୍କ ବୁଲିକି ଆସିଲା ପରେ ପୁଣି ଆସିକି ଏଠି ମହାପ୍ରସାଦ ଖାଇବା। ସେତେବେଳେ ମହାପ୍ରସାଦ ସରିଯାଇଥାଏ। ମୁଁ ଏଠି କେଉଁଠି ଦେଖିଲି ପାଇଲିନି। ମୁଁ ସେଇ କାଳିଆକୁ ଡାକିଲି। ମୁଁ କହିଲି, କାଳିଆ, ମୁଁ ଏତେ ଦୂରରୁ ଆସିଛି, ତୋର ଘର କତିରୁ ମୁଁ ମନସ୍ଥ କରିକି ଆସିଛି, ମୁଁ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବି, କିନ୍ତୁ ମୁଁ ଶୁଣିଛି ତୋ ଦୁଆରକୁ ଯିଏ ଆସେ ସିଏ କେବେ ଖାଲି ହାତରେ ଫେରେନି।
ମୁଁ ତ ଆଉ କିଛି ମାଗିନଥିଲି, ମୁଁ କେବଳ ମୋତେ ମହାପ୍ରସାଦ ଗଣ୍ଡିଏ ମାଗିଥିଲି, ସେଇଟାରୁ ମୁଁ ବଞ୍ଚିତ ମୋତେ କରିଦେଲ। ଏତିକି କହିବା ମାତ୍ରେ ପଛପଟରୁ ନନା ଗୋସେଇଁ ଆବଡ଼ା ହାଣ୍ଡିକା ଆଟି ଧରି ମୋତେ ଡାକୁଛନ୍ତି, ପୁଅ ଅବଢ଼ା ପାଇଲୁ? ମୁଁ କହିଲି ନା ନନା, ମୁଁ ପାଇନାହିଁ। ସେ କହିଲେ ତୁ ଆବଡ଼ା ବଜାରରେ ବୁଲୁଥିଲୁ, ମୁଁ ତୋତେ ଦେଖିଛି, ମୋତେ କେହି ଦେଖିନାହାନ୍ତି। ତାପରେ କହିଲେ ଏଇ ଆବଡ଼ା ନିଅ, ଖାଇଦିଅ। ଆଉ ମୁଁ ଜଣଙ୍କ ବାବୁଙ୍କ ପାଇଁ ମୁଁ ନେଇକି ଯାଉଥିଲି, ସିଏ ମୋତେ କଲ୍ କରିଥିଲେ। ମୁଁ ତାଙ୍କୁ କଲ୍ କରିବାରୁ ସିଏ କହିଲେ ଆମେ ଷ୍ଟେସନ ପଳେଇ ଆସିଲୁନି, ଆଉ ଆବଡ଼ା ନନା ତୁମେ ନେଇଯାଅ, ଆଉ ଯଦି ଷ୍ଟେସନ ଆସିବ ତ ଦେଇକି ଯାଅ। ଇଏ କହିଲେ ନା, ଏତେ ଦୂର ମୁଁ ଷ୍ଟେସନ କେମିତି ଯିବି, ମୁଁ ଦେଇଦେଉଛି। ସେଇଠୁ ସେ ନନା ଜଣକ ମୋତେ ଆବଡ଼ା ଦେଇଦେଲେ। ଆମେ 4 ଜଣ ନାଖେ ବସି ଖାଇଲୁ। ସେଇଠୁ ଜାଣିଲୁ କାଳିଆର କୃପା। ମୁଁ କହିଲି ଏଇ କାଳିଆ ଛଡ଼ା ଆଉ କେହି ହେଇପାରିବେନି। ବାସ୍ ଖାଇ ଦର୍ଶନ କରିକି ପୁଣି ଗଲୁ। ଆଉ ଗୋଟିଏ ଅନୁଭୂତି କହୁଛି, ଟିକେ ଟାଇମ୍ ଦେବେ?
ନାଇଁ ମ, ଏମିତି ଆଉ ଗୋଟେ ଗୋଟେ ଆପ୍ଲିକେସନ ଗୋଟେ ହେଇଗଲା, ଆଉ ଥରେ କେତେବେଳେ ଆସିଲେ କହିବେ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଆପଣ ପୁରୀ ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ତାରି ଶରଣାପନ୍ନ ହେଇଯାଆନ୍ତୁ, ସେ ସବୁ ଜୀବନରେ ଠିକ୍ କରିଦେବ। ସିଏ ପା ଡାକୁଆ ଦେବତା, ଏଇଠି ଡାକିଲେ ରତ୍ନ ସିଂହାସନରୁ ସିଏ ଜବାବ ଦେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୁରୀ ଆସନ୍ତୁ, ତାର ଦର୍ଶନ କରନ୍ତୁ ଏବଂ ମହାପ୍ରସାଦ ସେବନ କରନ୍ତୁ ଓ ସମସ୍ତଙ୍କୁ ଏ ବାର୍ତ୍ତା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ। ଆମେ ତ ବେଙ୍ଗଲୁରୁରେ ରହୁଛୁ, ଯେତେବେଳେ ସମୟ ମିଳେ ସେତେବେଳେ ଆମେ ଜୟ ଜଗନ୍ନାଥ ଟିଭି, ପ୍ରାର୍ଥନା ଚ୍ୟାନେଲ, ଭଜନ ଅନ୍ତାକ୍ଷରୀ ଏସବୁ ଆମେ ଦେଖୁ।
ମୁଁ ଜୟ ଜଗନ୍ନାଥ ଟିଭି କଥା ପଚାରିଲି, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳିଆ ଟିକେ ଦେଖେ।
ସକାଳ ଦେଖ ନାଇଁ କି? ତାପରେ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ସବୁ ଅନ୍ୟ ଚ୍ୟାନେଲ ଦେଖନ୍ତି। ଏତେ
ଆଳତି ଦେଖିବାକୁ ସମୟ ମିଳେ?
ଆଳତି ମୁଁ ଡ୍ୟୁଟିରୁ ଆସିଲା ବେଳକୁ ପ୍ରାୟ 9ଟା 10ଟା ହେଇଯାଏ, ଆଉ ମୋତେ ସମୟ ହୁଏ ନାହିଁ। ଛୁଆ ଦେଖନ୍ତି। ଆଉ
ଛୁଆ ଦେଖନ୍ତି। ଆଉ ଏମିତି ଦେଖୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ମୁଁ ନଳିନୀ ପ୍ରଭା ସ୍ୱାଇଁ ମୋ ନାଁ। ମୁଁ କଟକ ମଧୁପାଟଣା ଲିଙ୍କ ରୋଡ଼ ବିଶ୍ୱକରଣରୁ ଆସିଛି। ଆଉ ସବୁବେଳେ ତ ମୋର ତ ବହୁତ ଜୀବନରେ ବହୁତ କିଛି ମୁଁ ଦୁଃଖ ପଡ଼ି ପଡ଼ି ଆସିଲାଣି, ବହୁତ ସଂଗ୍ରାମ କରି ଲଢ଼ି ଲଢ଼ି ଆସିଲାଣି। ତଥାପି ମୋର ଯେବେ ପୁଅଠୁ କହୁଛି, ବିଗତ କଥା ଛାଡ଼ନ୍ତୁ, ସେଟା ପୁଅ ମୋର ଯେବେଠୁ ଜନ୍ମ ହେଲା, 2 ବର୍ଷ ଯେତେବେଳେ ହେଲା, ହଠାତ୍ ଦିନେ ତାର ଜନ୍ମ ପୂଜା ସରିଛି, ପୋଥି ପୂଜା, ରାତିରେ ଶୋଇଛି, ଜ୍ୱର ହେଇଯାଇଥିଲା, ତାର ଔଷଧ ଆଣି ଦେଇଥିଲି। ତାପରେ ରାତିରେ କ'ଣ ହେଇଛି, ପାଟିରୁ ଫେଣ ଫେଣ କାଢ଼ି, ଏଇ ବାବୁ। ତାପରେ ପାଟିରୁ ଫେଣ ଫେଣ କାଢ଼ିକିରି ଆଉ ପୁରା ପୁରା ହିକା ଉଠିଲା ଉଠିଲା। ମୁଁ ହଠାତ୍ ନିଦ ନାଦରୁ ଆଉ ତାପରେ ଏମିତି ହେଲା, ହଠାତ୍ ବାତି ପାହାନ୍ତା ଏମିତି କରିକି ସେଠୁ ମୁଁ କହିଲି କ'ଣ ହିକା, ପୁଅ କାହିଁ ଗଁ ଗଁ ହେଉଛି? ଦେଖିଲା ବେଳକୁ ପାଟିରୁ ଫେଣ ଫେଣ କାଢ଼ିକି ପୁରା ତାର କିଛି ନାହିଁ। ମୁଁ କାନ୍ଧରେ ପକେଇ ଖାଲି ପୁଅକୁ ଧରି ଏମୁଣ୍ଡ ସେମୁଣ୍ଡ ଖାଲି ଦୌଡ଼ୁଛି, ବୋଉ ବୋଉ ହେଉଛି। ଆଉ ଶାଶୁ ସେତେବେଳେ ଅପରେସନ୍ ହେଇକିରି ଆସିଥାନ୍ତି, 2 2ଟା ଅପରେସନ୍, ସିଏ ସେଗୁଡ଼ା ଉଠି ବସି ପାରୁନଥାନ୍ତି। ସିଏ ସେଠୁ ମାନେ ଗୁରୁଣ୍ଡି ଗୁଣ୍ଡି ଯାଇ ଆଉ କବାଟ ଫାଟ ବାଡ଼େଇଲେ, ସମସ୍ତେ ହାଉ ହଲ୍ଲା ହେଇଗଲା। ଆଉ ପୁଅ କିଛି ଆଉ ହେଉନି, ଦାନ୍ତ ପାଟି ପଡ଼ିଯାଇଛି, ଫେଣ କାଢ଼ି ଦେଇଛି। ଆଉ ମୁଁ ଖାଲି କାନ୍ଦିକିରି ପୁରା ଇଏ ହେଇଗଲି। କାହାକୁ ଡାକିଲି ସେତେବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ମୁଁ ଜଣେଇ ନଥିଲି କି ଡାକି ନଥିଲି, ସାଇବାବାଙ୍କୁ ମୋ ପାଟିରେ କ'ଣ ପଶିଗଲା, ହେ ବାବା ସାଇବାବା, ହାତ ଟେକିଦେଲି, ପ୍ରଭୁ କହିଦେଇ ତା ପାଟିରେ ଟିକେ ପାଣି ଦେଇଦେଇଛି। ସେତେବେଳେ ମୋ ହାତ ଜାବ ପଡ଼ିଗଲା। ତାପରେ ସେଠୁ ପାଟିରେ ପାଣି ଦେଲା ପରଠୁ ତା ପାଟି ଖୋଲିଲା। ତା ପରଠୁ ସବୁ ସେଇ ବର୍ଷଠୁ ସେମିତି ଲାଗି ରହିଛି। ତାର କେତେ କୁକୁର କାମୁଡ଼ିଲା, ହାତ ଭାଙ୍ଗିଗଲା, ତାର ସୁନାରେ ଚେନ୍ ପଶିଲା, ମେଡ଼ିକାଲ ଗଲା, ଆକ୍ସିଡେଣ୍ଟ ହେଲା, ମାନେ ଏମିତି ବହୁତ ଲାଗି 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 ରହିଛି ତାର ସେମିତି। ତାପରେ 2022 ମସିହାରେ ତାର ବହୁତ ବଡ଼ ବିପଦ ପଡ଼ିଲା। ସେତେବେଳେ ତାର ବ୍ଲଡ଼ ବାନ୍ତି, ବ୍ଲଡ଼ ଝାଡ଼ା, କଳା ଝାଡ଼ା ହେଲା, ବହୁତ ସିରିୟସ୍ ହେଇଗଲା। ସେତେବେଳେ ଭଲ ହେଇକିରି ଆସିଲା ପରେ ତା 2 ବର୍ଷ ପରେ ସେଠୁ ପୁଣି 2025 ମସିହାରେ ପୁଣି ଥରେ ସେକେଣ୍ଡ ଥରେ ଏମିତି ହେଲା, ପୁଣି ସିରିୟସ୍ ହେଇଗଲା, ବହୁତ ସିରିୟସ୍ ହେଇଯାଏ, ବ୍ଲଡ଼ ଲାଗେ 6ଟା 7ଟା ଲେଖା ବ୍ଲଡ଼ ତା ଦେହରେ ଲାଗେ। ତାପରେ ପୁଣି ସେପ୍ଟେମ୍ବର, ପୁଣି 2025 ମସିହା ସେପ୍ଟେମ୍ବର ମାସରେ ପୁଣି ହେଲା, 3 ଥର ଏମିତି ହେଲା। ମୁଁ ଆସି ବାନା ବାନ୍ଧି ଯାଇଥିଲା ପରେ ତୃତୀୟ ଥର ପୁଣି ହେଲା। ପ୍ରଭୁଙ୍କୁ ସେଇ ଶରଣାପନ୍ନ, ମୁଁ ତାଙ୍କରି ଶରଣାପନ୍ନ ତାକୁ ସମର୍ପି ଦେଇଛି। ତାପରେ ମେଟ୍ରିକ ପରୀକ୍ଷା ଦେଲା, ମୁଁ ପ୍ରଭୁ ତାର ଏମିତି ଦେହ ମୁଣ୍ଡ ଠିକ୍ ରହୁ, ସେଠି ପରୀକ୍ଷା ଦଉ। ଡକ୍ଟର କହିଲେ ତାର ଏମିତି ଯେଉଁ ବାରମ୍ବାର ହେଉଛି, ଆଉ ଇଏ ଏମିତି ଯେଉଁ ଆମର କରାଯାଉଛି ସବୁ ତାର ଟେମ୍ପୋରାରୀ ହେବେ, ଆଉ ସେଟା ପରମାନେଣ୍ଟ ହେଉଛି ତାର ସଲ୍ୟୁସନ୍।
ତାର ବାଇପାସ୍ ସର୍ଜରୀ ହେବ, ଆଉ ତାର ଗୋଟେ ସ୍ପିନ୍ ବଢ଼ୁଛି, ସେଟା ବି ତାପରେ ଅପରେସନ୍ ହେବ। ମୁଁ ସେଇ ପ୍ରଭୁଙ୍କ ପାଖକୁ ଜଣେଇକି ଆସିଛି, ପ୍ରଭୁ ତାର ସତରେ କ'ଣ ଅପରେସନ୍ ହେବ? ତମେ ତ ସବୁଠୁ ବଡ଼ ଡାକ୍ତର। ତା ଜୀବନରେ ବହୁତ ସେ ସଂଗ୍ରାମ କରି ଆସିଲାଣି, ମୁଁ ବି ବହୁତ ଦୁଃଖରେ ମୁଁ ତା ପାଇଁ ବହୁତ ଲଢ଼ି ଲଢ଼ି ଆସିଲାଣି, ମୁଁ ଆଉ ପାରୁନି। ପ୍ରଭୁ କାଳିଆ ପାଖରେ ଟିକେ ଗୁହାରି କରୁଛି। ତା ବାପା କିଛି ନୁହନ୍ତି, ସିଏ ପାରାଲିସିସ୍, ଆଉ ସିଏ ତ କିଛି କରିପାରନ୍ତିନି, କିଛି ନାହିଁ। ମୁଁ ଏକୁଟିଆ ତାକୁ ଜୀବନରେ ଲଢ଼ି ତାକୁ ବାରମ୍ବାର ଏଇ ପ୍ରଭୁଙ୍କ ପାଖକୁ ନେଇକିରି ଆସୁଛି, ସମର୍ପିତ ଯାଉଛି। ପତାକା ବାନ୍ଧିକି ଯାଇଥିଲି ମେଟ୍ରିକ ପରୀକ୍ଷା ପରଦିନ ତାର ସରିଲା। ସମସ୍ତେ କହୁଛନ୍ତି ସେ କ'ଣ ପଢ଼ିବ, କ'ଣ ପାସ୍ କରିବ। ମୁଁ କହିଲି ସେ ପ୍ରଭୁ ଠିକ୍ କରେ। ତାର ଦେଇଥିଲେ ରୋଗ ତିନି ତିନି ଥର 22 ମସିହାଠୁ ଏପର୍ଯ୍ୟନ୍ତ ଏମିତି ହେଲାଣି, ଆଉ ସେ କ'ଣ କେତେବେଳେ ପଢ଼ିବ, କ'ଣ ପଢ଼ିଥାନ୍ତା? ଯାହା ମେଟ୍ରିକ ପରୀକ୍ଷା ତ ଦେଇଛି, ସେ ପ୍ରଭୁଙ୍କୁ ଡାକି ଡାକିକିରି ତାର ପରଦିନ ସରିଲା। ଆଉ ସେଇ ପ୍ରଭୁଙ୍କୁ ଜଣେଇବାକୁ ଆସି ପ୍ରଭୁ ବାନା ବାନ୍ଧିବି। ମୁଁ କହିଲି ପ୍ରଭୁ ସେ ପର୍ଯ୍ୟନ୍ତ ତା ଦେହ ଭଲରେ ଥାଉ, ସେ ଭଲରେ ଭଲ ପରୀକ୍ଷା କରୁ ଦଉ, ଆଉ ତା ଦେହ ଭଲରେ ରହୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖୁଛି, କର୍ମଜୀବୀ, ସବୁ କାମ ଅଛି। ମୋ ଦେହ ମୁଣ୍ଡ ସବୁବେଳେ ଖରାପ ରହୁଛି, ମୁଁ କେତେବେଳେ ଟିକେ ଭଲ ନାହିଁ। ତାପରେ ତାର ଦେହ ମୁଣ୍ଡ ସବୁବେଳେ ମୁଁ ଡର ଭୟରେ ରହୁଛି ସବୁବେଳେ। ସେଇ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କୁ ଡାକି ଡାକି ଯାଉ ତାର ଦେହ ପା ଟିକେ ଠିକ୍ ଅଛି। ଅପରେସନ୍ ହେଇଥିଲେ ନଭେମ୍ବର ଡିସେମ୍ବର ମାସଠୁ ଅପରେସନ୍ ସରନ୍ତାନି। କ'ଣ ତାଙ୍କ ପାଇଁ ପ୍ରଭୁ ରଖିଛନ୍ତି। ପୁଣି ଚେକଅପ୍ ପାଇଁ ମାର୍ଚ୍ଚ ମାସରେ ଯିବ। ପରୀକ୍ଷା ସରିଲେ ଚେକଅପ୍ କରି ପ୍ରଭୁଙ୍କୁ ଆଗେ ଦର୍ଶନ କରିବାକୁ ଆସିଲି। ତା ପରୀକ୍ଷା ସରିଲା ପରେ ତାପରେ ଚେକଅପ୍ କରିବାକୁ ଯିବି। ସେଇ ପ୍ରଭୁଙ୍କ ଆସିବ ଯାହା ତ ତାଙ୍କୁ ସମର୍ପି ଦେଇଛି, ସେ ତାଙ୍କରି ପୁଅ ତାଙ୍କର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ବିଦୁଲତା ବାରିକ, ଆଉ ରାଉରକେଲାରୁ ଆସିଛି। ଅନୁଭୂତି ସାରେ, ଥରେ ପୁରୀ ଆସିଥିଲୁ, ପୁଅକୁ ଆଣିଥିଲୁ, ଗୋଟେ ଛୋଟ ପୁଅଟି, ପୁତୁରାଟେ। ସିଏ ସାରା ହଜିଗଲା ଯେ ଆଉ ପାଇଲା, କାନ୍ଦିଲି ବହୁତ ମୁଁ, ସେ ତା ମା ସମସ୍ତେ ଆମେ କାନ୍ଦି। ମୁଁ କହିଲି ପ୍ରଭୁ ଯଦି ସତେ ବଡ଼ ଦେଉଳେ ବସିଛ, ତମେ ଯଦି ଦୟା ଥିବ ମିଳିବ ତାହେଲେ ଜୀବିତ ମଧ୍ୟ, ନହେଲେ ସାଙ୍ଗେ ସାଙ୍ଗେ ସେଇଠୁ ଜଣେ ଆସି ଡାକିଲେ, କହିଲେ ହେଇ ତମ ପୁଅ ଏଇଠି ମାର୍କେଟ ପାଖରେ ଠିଆ ହେଇଛି। ଏଠୁ ଏମିତି କହିଲେ। ଆଉ ଗୋଟେ ସାରେ, ଗୋଟେ ପୁଅ 18 ବର୍ଷ ହେଇଥିଲା, ଜଳରେ ବୁଡ଼ିଗଲା। କଲେଜରେ ପଢ଼ୁଥିଲା, ସବୁବେଳେ କଲେଜରେ ପଢ଼ୁଥିଲା। ବହୁତ କଷ୍ଟ ଦୁଃଖ ସାରେ। ସେ ପ୍ରଭୁଙ୍କୁ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ତାଙ୍କ ପାଦ ସବୁବେଳେ ମୁଁ ଅନୁଭୂତି ଦେଖାଏ, ତାଙ୍କର ଆଳତୀ ଦେଖାଏ, ସନ୍ଧ୍ୟା ଆଳତୀ ଅନୁଭୂତି ସବୁ ଦେଖେ। ଆଉ ତାପରେ ସେ ଭଗବାନ ଡାକି ଡାକି ଗୋଟେ ପୁଅ ଯାହା ହଉ ସାରେ ପୋଲିସରେ ପାଇଲା, ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କଲା। ସେଇଠୁ ପ୍ରଭୁଙ୍କ ଦୟା ଦୁଇ ପୁଅ ଚାକିରି କଲେ, ସେ ପୁଅ ଚାଲିଗଲା। ସେଇ ଦୁଃଖ ସେ ଗୋଟେ ସାରେ ଅନୁଭୂତି, ଏଇ ଅନୁଭୂତି ଏତିକି ସାରେ ମୁଁ କହିକିରି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ହୃଦୟରେ ଡାକନ୍ତୁ, ତାଙ୍କୁ ସବୁ ଟେକି ଦିଅନ୍ତୁ ହାତ, ସିଏ ସବୁ ହିଁ କରିବେ। ସିଏ ଆମର ପ୍ରଭୁ, ତାଙ୍କ ବିନା ଆମର କିଛି ନାହିଁ। ଆମେ ସଂସାର ନାଁକୁ ମାତ୍ର ସାରେ, ଆମେ ଆସିଛୁ ଆଜି ଯିବୁ କାଲି, ତାଙ୍କ ଦ୍ୱାରା ସିଏ ଆମର ହେଉଚିନି ପ୍ରଭୁ, ତାଙ୍କ ବିନା କେହି ନାହିଁ ଏ ସଂସାରରେ। ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ତାଙ୍କର ଆଳତି ଅନୁଭୂତି ସବୁ ଦେଖନ୍ତୁ, ମନ୍ଦିରକୁ ଆସନ୍ତୁ, ତାଙ୍କ ପାଦ ପଦ୍ମରେ ଶରଣ, କୋଟି କୋଟି ପ୍ରଣାମ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ସାରେ, ସନ୍ଧ୍ୟା ହେଲେ ମୋର ଆଳତି, ସକାଳ ଭୋରରୁ ଉଠିବି, ଦ୍ୱାରଫିଟା ନୀତି, ତାଙ୍କୁ ଆଳତି ସବୁ ଦେଖିବି। ଦିନ ସାରା ଟିଭି ଚାଲିଥିବ, ମୋର ଗୀତ ଚାଲିଥିବ, ଠାକୁରଙ୍କ ଦର୍ଶନ ଚାଲିଥିବ, ମୁଁ ପୂଜା କରୁଥିବି, ଟିକେ ଦେଖୁଥିବି, ନମସ୍କାର ହେଉଥିବି, ଟିକେ ପୂଜା କରୁଥିବି। ସବୁବେଳେ ପ୍ରଭୁଙ୍କ ଉପରେ ସବୁ ସମର୍ପଣ କରିଦେଇଛି। ମୋର ଆଉ ସଂସାରରେ କିଏ ନାହିଁ, ସିଏ ହିଁ ମୋର ପ୍ରଭୁ, ସିଏ ମୋର ବାପା ମା ସବୁ କିଛି, ତାଙ୍କ ବିନା ମୋର କିଛି ନାହିଁ, ମୁଁ ମଣିଷ ଛାର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା, ହାତ ତଳକୁ।
କବିତା ପଣ୍ଡା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେବକୁମାର ଗାଁରୁ ଆସିଛି। ଅନୁଭୂତି, 2025ରେ ମୁଁ ଆସିଥିଲି ରଥଯାତ୍ରାକୁ। ରଥଯାତ୍ରାରେ ଭିଡ଼ ତ ଏତେ କହିଲେ ନ ସରେ। ତ ମୁଁ ଭିଡ଼ର ରଥ ବି ଦୌଡ଼ି ଛୁଇଁ ପାରିନାହିଁ, ଖାଲି ରଥ ଛୁଇଁକି ସବୁ ରଥକୁ, ସବୁ ରଥ ବି ଛୁଇଁ ପାରିନାହିଁ। ଖାଲି ବଳଭଦ୍ର ଆଉ ସୁଭଦ୍ରା ରଥକୁ, ନା, ଜଗନ୍ନାଥ ଆଉ ସୁଭଦ୍ରା ରଥକୁ ଛୁଇଁଛି। ତାପରେ ରଥ ଦିନ ରହିଥିଲି ଏଠି ଆଶ୍ରମରେ ରହିଥିଲି। ତାପରେ ପରଦିନ ମୁଁ ଯେତେବେଳେ ଘରକୁ ଯିମି, ସେତେବେଳେ ଆସିକି ଠାକୁରଙ୍କୁ ରଥରେ ଟିକେ ଦେଖିନି।
ଦେଖିଲା ପରେ ମୁଁ ରଥ ଦେଖୁଛି, ମୋତେ ଠିକ୍ ରକମ ଆଖିକୁ ଦେଖାଯାଇନି। ମୁଁ ଠାକୁରଙ୍କୁ କହୁଛି, ଠାକୁରେ, ଆଖିଟା ଏଇରକମ କରିଦେଲ ଯେ ମୁଁ ତୁମକୁ ଠିକ୍ ରକମ ଦେଖି ବି ପାରୁନି। ଠାକୁର ମୋତେ ଜଣାପଡ଼ିଲା ଯେରକମ ଠାକୁର ଠିଆ ହେଇକି କହିଲେ, ଦେଖ ମୋତେ ବୋଲିକି। ମୁଁ ସେଇ ଦେଖିକି ସେଇଟା ମୁଁ କହିଲି, ସତ ଠାକୁର ଠିଆ ହେଇ ପଡ଼ିଲେ। ମୁଁ ଯେରକମ ମୋତେ ମନେ ହେଲା ଠାକୁର ଠିଆ ହେଇକି ମୋ ପାଖକୁ ଏକଦମ ଆସିକି କହିଲେ ଯେ ଦେଖ ମୋତେ ବୋଲିକି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁର ଅଛନ୍ତି, ସତ୍ ପଥରେ ଚାଲନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ଜୟ ଜଗନ୍ନାଥ। ସକାଳେ ଯେତେବେଳେ ନିଦ ଭାଙ୍ଗିଯିବ ମାନେ ଆଗେ ମନେ ହୁଏ ଯେ ଜଗନ୍ନାଥ ଟିଭିଟା ମୁଁ ଆଗେ ଦେଖିନି, ତାପରେ ମୁହଁ ଧୋଇବି। ଏଟା ହିଁ ସତ କଥା। ଯେତେବେଳେ ନିଦ ଭାଙ୍ଗିଯାଏ, ନିଦ ମୋ ଟିକେ ଡେରିରେ ଭାଙ୍ଗେ, 5:30 6ଟା।
5:30 6ଟା ତ ସୂର୍ଯ୍ୟ ଉଦୟ ପୂର୍ବରୁ ତ ଉଠିଯାଆନ୍ତି। ଆଉ ମା ମାନେ କ'ଣ ଡେରିରେ ଉଠିବେ? ସିଏ ଶୀଘ୍ର ଉଠିବେ, ଚଳିବ ଚଳିବ। ସୂର୍ଯ୍ୟ ଉଦୟ ପୂର୍ବରୁ ତ ଉଠନ୍ତି, ଆଉ କେତେ ଏମିତି। ହଁ, ତାପରେ କ'ଣ?
ତାପରେ ଗୋବର ପାଣି ଏକା ଦେଇକି ଟିଭିଟା ଟିକେ ଲଗେଇ ଦିଏ ଆଗେ। ତାପରେ ଅନ୍ୟାନ୍ୟ କାମ କରୁଥିବି, ଟିଭି ଚାଲିଥିବ। ତାପରେ କେତେବେଳେ ଲାଇନ୍ ଚାଲିଗଲା ତ ଟିଭି ବନ୍ଦ କରିନି, ଲାଇନ୍ ରହିଲା ଯଦି ସେରକମ ଚାଲିଥିବ ଚାଲିଥିବ। ତାପରେ ଗାଧେଇତେ ଗଲେ ଟିଭିଟା ବନ୍ଦ କରିଦେଇକି ଯାଏ। ପୁଣି ଆସିକି ଠାକୁର ପୂଜା କରିବି। ଠାକୁର ପୂଜା କରିବା ସମୟରେ ଫେର ଟିଭିଟାକୁ ଚଲେଇ ଦିଏ। ଠାକୁର ପୂଜା ମାନେ ସେଇ ଭଜନ ଶୁଣତେ ଶୁଣତେ ଠାକୁର ପୂଜା କରତେ ମୋତେ ବଡ଼ ଖୁସି ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ପୂର୍ଣ୍ଣିମା ବାରିକ, ମୁଁ ଉତ୍ତରା ବାଳଘାଟରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଠାକୁରଙ୍କ ଉପରେ, ଠାକୁରଙ୍କ ପ୍ରତି ତ ଅନୁଭୂତି ବହୁତ ଅଛି। ଏମିତି ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, ତାପରେ ବହୁତ ଅସୁବିଧା ଥିଲା ପଇସା ପତ୍ର। ମୁଁ ପ୍ରଭୁଙ୍କୁ ବହୁତ ଜୋରେ ଡାକିଲି, କାନ୍ଦିଲି, ଦିନେ ପୁରା ଘରେ ପଡ଼ିଥିଲେ। ତାପରେ ସେମିତି 11ଟା ରାତିରେ ବହୁତ ଜୋରେ କାନ୍ଦିଲି ଠାକୁରଙ୍କୁ। ତ ମୁଁ ସବୁବେଳେ 11ଟା 11:30 ଶୁଏ, ଠାକୁରଙ୍କ ମନ୍ଦିର ପଢ଼ ପଡ଼ିବ, ମୁଁ ତାପରେ ଶୋଇବି। ସେଦିନ ବି ବହୁତ କାନ୍ଦିଲି। ମୁଁ କହିଲି କ'ଣ କରିବି କାଲି, କେମିତି କ'ଣ କରିବି, ପଇସା ପୁରା ଦରକାର ଅଛି, କେମିତି କରିବି, ବହୁତ ଜୋରେ କାନ୍ଦିଲି। କିନ୍ତୁ ପ୍ରଭୁ ଏମିତି ସୁବିଧା କଲେ ଯେ ସେଇ ତା ପରଦିନ ରାତି 11ଟାରେ ପଇସା ଯେମିତି ହେଲେ ବି ଆସିକି ପହଞ୍ଚିଲା। ଆଉ ମୁଁ ସେଇ ସବୁ କାମରେ ଲଗେଇଲି। ପ୍ରଭୁଙ୍କୁ ସେ ବହୁତ ବିଶ୍ୱାସ କରେ। ଆଉ ଆମେ ତ ଜଗନ୍ନାଥ ଦେଶର ଲୋକ, ଯେହେତୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁ। ଆଉ ବହୁତ ଦୂରରେ ରହୁଥିଲୁ, ଯେହେତୁ ମୋ ବାହାଘର ଏଇଠି ହେଲା, ଭୁବନେଶ୍ୱରରେ ହେଲା ବୋଲି ଆମେ ସବୁବେଳେ ଠାକୁରଙ୍କୁ ଦେଖିପାରିଲୁ। କିନ୍ତୁ ରାଉରକେଲାରେ ରହିଲା ବେଳେ କେବେ ବି ମାନେ ଠାକୁରଙ୍କୁ କେବେ ବି ମାନେ ଦେଖିନଥିଲୁ। ଆଉ ସବୁବେଳେ ମନରେ ଭାବୁ ଠାକୁରଙ୍କୁ କେମିତି ଦେଖିବି, କେତେବେଳେ ଯିବି, ଏମିତି ଭାବେ। କିନ୍ତୁ ମୋ ଝିଅ ବେଳେ ମୁଁ ସବୁବେଳେ ଭାବେ, ଭାଇ ସବୁବେଳେ ଆସନ୍ତି, କିନ୍ତୁ ମୁଁ କେବେ ଆସିପାରେନି। କିନ୍ତୁ ମୋର ଏମିତି ବାହାଘର ହେଲା, ଆମେ ଏଇଠି ଭୁବନେଶ୍ୱର ରହିଲୁ। ମୁଁ ସବୁବେଳେ ମୋ ସ୍ୱାମୀ ମୋତେ ନେଇକି ଆସନ୍ତି ମନ୍ଦିରକୁ, ମାସେ 2 ମାସ 3 ମାସ ଯେତେବେଳେ ଇଚ୍ଛା ହେବ ଚାଲ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିବା। ମୁଁ ସବୁବେଳେ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ ଆଉ ସବୁବେଳେ ଭାବେ, ମୁଁ ସବୁବେଳେ ଠାକୁରଙ୍କୁ ରାତି ଦିନ ଡାକିବି, ମୋ ପିଲାମାନେ କେମିତି ଭଲରେ ରୁହନ୍ତୁ, ପାଠ ସାଠ ପଢ଼ନ୍ତୁ, ଶିକ୍ଷା ଭଲ ପାଆନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଠାକୁରେ ତାଙ୍କୁ। ମୁଁ ସବୁବେଳେ ଏଇ ମୋର ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ ଦିନ ରାତି ଏମିତି ମାନେ ଟିଭି ଚାଲୁଥିବ, ମୁଁ ରୋଷେଇବାସ ସବୁ କାମ କରିବି, ଭୋର ଉଠିବି, ମୁହଁ ଧୋଇବି, ଆଗେ ଟିଭି ଲଗେଇବି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ତାପରେ ମାନେ ଅନ୍ୟ କାମ କରିବି। ତାପରେ ସେମିତି ଟିଭି ଚାଲୁଥିବ, ମୁଁ ସବୁ ଦେଉଳ ତୋଳା ପ୍ରୋଗ୍ରାମଠୁ ଗରୁଡ଼ ପୁରାଣଠୁ ଧରିକି ମାନେ ସବୁ ପ୍ରୋଗ୍ରାମ ଯେତେ ଗୁରୁଜୀମାନଙ୍କର ସବୁ କିଛି ଅଛି ମୁଁ ସବୁ ଦେଖେ।
ଜୟ ଜଗନ୍ନାଥ ଟିଭି ପଚାରିଲି, ଆମର ଗରୁଡ଼ ପୁରାଣ ଦେଉଳ ତୋଳା ଜୟ ଜଗନ୍ନାଥ ଟିଭିରେ କେବେଠୁ ଦେଲାଣି ମୁଁ ଜାଣିନି ତ। ଜୟ ଜଗନ୍ନାଥ ଟିଭି କଥା ପଚାରୁଛି। ସିଦ୍ଧାର୍ଥ ଭକ୍ତି ବି ଦେଖନ୍ତି?
ଆଜ୍ଞା।
ଆଚ୍ଛା ଆଚ୍ଛା, ମୁଁ ଆଉ ମୁଁ କହିଲି ଆଚ୍ଛା ହଉ, ଦେଖୁଥାନ୍ତୁ, ଭଲ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ଉର୍ବଶୀ ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ଆଜ୍ଞା, ପ୍ରଥମେ ତ କହିବି ବହୁତ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଏଇଠିକି ଆସିଲା ପରେ ସବୁ ଭୁଲିଗଲି। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କର ମାନେ କହିବା ଶୈଳୀ, ଆପଣଙ୍କର ଧୈର୍ଯ୍ୟ ସବୁଠୁ ବଡ଼, ବହୁତ ଧନ୍ୟବାଦ। ମୋର ଅନୁଭୂତି ସାର୍, ଡୋରି ଲାଗିଲେ ଯେ ଜଗନ୍ନାଥ ପାଖକୁ ଆସନ୍ତି ସେଇଟା ମୁଁ ଶୁଣିଥିଲି, କିନ୍ତୁ ମୁଁ ନିଜେ ଅନୁଭବ କଲି। ସୁଭଦ୍ରା ଆସିନଥିଲା, ସୁଭଦ୍ରା ପଇସା ଆସିଲା, ପଇସା ହାତରେ ଥିଲେ ହେଲେ ମୁଁ ଆସିପାରିନଥିଲି। 2 ଥର ହେଲାଣି ମୋ ସ୍ୱାମୀ କହିଲେ ନାଇଁ, ଡୋରି ନ ଲାଗିଲେ ତୁ ଯାଇପାରିବୁନୁ। ତ ବହୁତ ଧନ୍ୟବାଦ, ମୁଁ ଆସିଛି। ମୋ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆଶୀର୍ବାଦ ଥାଉ। ବହୁତ ଧନ୍ୟବାଦ ନମିତା ମ୍ୟାମ୍କୁ, ବହୁତ ଧନ୍ୟବାଦ ଏଇଟା ଯେଉଁ ପ୍ରଚାର କରିଛନ୍ତି।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 5-6 ବର୍ଷ ଆଗରୁ ଆସିଥିଲି। ଜଗନ୍ନାଥ ଆସିଥିଲି, ଆସି ତ ପାରୁନି।
6 ବର୍ଷ ତଳେ ଆସିଥିଲେ।
ମୁଁ ଭାବୁଥିଲି ପଇସା ହେଲେ ଆସିବ, କିନ୍ତୁ ଏଇଟା ଭୁଲ, ଡୋରି ନ ଲାଗିଲେ ଜଗନ୍ନାଥ ପାଖକୁ କିଏ ଆସିପାରନ୍ତି ନାହିଁ।
କ'ଣ ପାଇଁ ଆସିବା ପାଇଁ ଆପଣଙ୍କର ମନ ଏତେ ହେଉଥିଲା ଯେ ନାଇଁ, ମୁଁ ମହାପ୍ରଭୁଙ୍କ ପାଖକୁ ଯିବି?
ବହୁତ ବହୁତ, ମାନେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମୋ ସ୍ୱାମୀ ଦେଖନ୍ତି। ଦେଖିଲା ମାତ୍ରେ ମୋତେ ଡାକିବେ, ମୁଁ କହିବି ନାଇଁ, ମୋତେ ତ ନଉନାହାନ୍ତି, ମୁଁ କାହିଁକି ଯିବି? ନା, ଆସେ ଦେଖେ ଜୁହାର।
ସେଠିକି ଯାଉନି ମାନେ ଟିଭି ବି ଦେଖିବିନି।
ଡାକୁନାହାନ୍ତି।
ମୁଁ ଯାଉନି ମାନେ ଟିଭି ବି ଦେଖିବିନି।
ମୋର ଅଭିମାନ ତ ଆମେ କାହା ଉପରେ କରିବା?
ଆଚ୍ଛା, କ'ଣ ପାଇଁ ଅଭିମାନ ଆସେ ଆପଣଙ୍କର? ମତେ ଡାକୁନାହାନ୍ତି ବୋଲି କାହିଁକି ଅଭିମାନ ଆସେ, କାରଣ କ'ଣ?
ସାଇ ପଡ଼ିଶା ଆସିବେ, ଭୋଗ ଦେବେ, ସେ ଭୋଗ ଧରିକି ହେଲେ ମୁଁ କହିବି, ମୁଁ ପ୍ରଭୁ ମତେ କାହିଁକି ଡାକୁନ?
ସାଇ ପଡ଼ିଶାଙ୍କୁ ଦେଖିକି ଆପଣଙ୍କର ଈର୍ଷା ଲାଗେ ଯେ ଏମାନେ ଯାଉଛନ୍ତି, ମତେ ଡାକୁନାହାନ୍ତି।
କାହିଁକି ଡାକୁନାହାନ୍ତି?
କିନ୍ତୁ କ'ଣ ପାଇଁ
କରିଛି ମୁଁ ସେଇଟା ମୁଁ କ୍ଷମା ହେଲେ।
ଆପଣ ତ 5 ବର୍ଷ ପୂର୍ବରୁ ବି ଆସିଥିବେ।
ଆସିଥିବେ, କିନ୍ତୁ ଏବେ ବହୁତ।
ମୁଁ ସେ କଥା ପଚାରୁନି, ଆସିଥିବେ ବୋଲି ଆପଣ ଜାଣିଥିବେ ନା, ମତେ ପଚାରିଲେ ମୁଁ କେମିତି କହିବି? ଆପଣ 5 ବର୍ଷ ପୂର୍ବରୁ ଆସିଥିଲେ? ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ ମନେ ଅଛି?
ସେ ଛୋଟ ଛୋଟ ପିଲା ଥିଲା ଆମେ।
ଛୋଟ ଛୋଟ ହେତୁ ପାଇଲାଠୁ ମାତ୍ର ଏବେକୁ ମିଶେଇ କ'ଣ 2 ଥର?
ହଁ, 2 ଥର ହେଲାଣି, 2 ଥର ହେଲାଣି।
ହେତୁ ପାଇଲାଠୁ ଏଥରକୁ ମିଶେଇ 2 ଥର ହେଲା।
ମୁଁ ମାନିଗଲି ଯେ ଡୋରି ଲାଗିଲେ ହିଁ ଜଗନ୍ନାଥ।
ନାଇଁ, ଆପଣ ମାନିଲେ ଯେ ଆମେ ପୁରା ଏପର୍ଯ୍ୟନ୍ତ ମାନି ପାରୁନୁ ସେଟା। ସେଇ ଡୋରିଟା କେମିତି ଜାଣିଲେ ପୁଣି ଟିକେ ଆମେ ବି ମାନିବୁ ନା। ମତେ ଗୋଟେ କଥା କୁହନ୍ତୁ, ଭଲ କଥା ଟିକେ କହିଲେ, ଡୋରି ଲାଗିଲେ ହିଁ ମହାପ୍ରଭୁଙ୍କ ପାଖକୁ ଆସିବା, ଏଇଟା ଠିକ୍। କିନ୍ତୁ ଗୋଟେ କଥା, ଆପଣଙ୍କର ଇଏ ଡୋରି ଲାଗିବା ପଛରେ ଆପଣ ଜାଣିଲେ ଯେ କ'ଣ ପାଇଁକି ମହାପ୍ରଭୁଙ୍କୁ ଏତେ ଦେଖିବା ପାଇଁ ଆପଣ ବ୍ୟଗ୍ର ରହୁଥିଲେ, ଆଉ ତା ମନ ବି ଦୁଃଖ ହେଉଥିଲା, ଅଭିମାନ ବି କରୁଥିଲେ, ଅନ୍ୟ କିଏ ଜଣେ ପ୍ରସାଦ ଆଣିକି ଆସିଲେ ଈର୍ଷା ବି ଲାଗୁଥିଲା।
ମୋ ପୁଅ ବାହାରେ ସବୁ ବୁଲୁଥିଲା, ମୋ ପୁଅ କୋଉଠି ସ୍ଥିର ହେଇପାରୁନଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିବି, ପ୍ରଭୁ ମୋ ପୁଅକୁ ସ୍ଥିର କରିଦିଅ। 10 ବର୍ଷ ହେଲାଣି ପୁରା ଘାଣ୍ଟି ହେଇଯାଉଥିଲି। ଏବେ 2 ବର୍ଷ ତଳେ ମୋ ପୁଅର ସାଙ୍ଗଟା ଏଙ୍ଗେଜମେଣ୍ଟ ହେଲା ପୁରୀରେ। ମୋ ପୁଅ ଆସିଲା, ଆଧାର କାର୍ଡ଼ ଆଣିନଥିଲା, ଏଇଠୁ ତାକୁ ରିଟର୍ଣ୍ଣ କରିଦେଲେ। ଆଉ ଥରେ ଆସିଲା କରୋନା ସମୟରେ, ସେ ମୁଁ କହିଲି ନାଇଁ ବାପା, ତୁ ଯାଇପାରିବୁନୁ ଡୋରି ନ ଲାଗିଲେ, ଆଉ ତୁ ଜାଣିବୁ ଯେବେ ଡୋରି ଲାଗିବ ତୋର ସମୟ ଭଲ ଆସିବ, ସେତିକି ବିଶ୍ୱାସ ରଖେ। ତ ମୋ ପୁଅ ଏବେ 2 ଥର ଆସିଲାଣି। ତ ମୁଁ କହିଲି ଏଥର ତୋର ଭଲ ଆସିବ। ତ ମୋ ପୁଅ କହିଲା ମାମି ତମର? ମୁଁ କହିଲି ମୋର ହେଲେ ଯେଉଁଦିନ ମୁଁ ଯିବି ପୁରୀ ମୋର ସେଦିନଠୁ ଭଲ ଆସିବ।
ପୁଅର ଏଠି ଆସିଗଲା ପରେ ମନ ଟିକେ ଆପଣଙ୍କର ଆସିଲା ଅଧିକ ଯେ ମୁଁ ମହାପ୍ରଭୁଙ୍କୁ ଦେଖିବି।
ମୋ ପୁଅ ଯୋଗୁଁ ମୁଁ ଆଜି ଆସିଛି। ମୋ ପୁଅର ବହୁତ ଭଲ ହେଲା, ତାର ବିଶ୍ୱାସ, ସେ କମ୍ ବିଶ୍ୱାସୀ ଲୋକ ଥିଲା, ପିଲାଳିଆ ବୁଦ୍ଧି, କିନ୍ତୁ ଏବେ ତାର ବହୁତ ବିଶ୍ୱାସ। ସେ ଏବେ 2 ଥର ଆସିଲାଣି, ତା ପାଇଁ ବୋଲି ମୁଁ ହେଲେ ଆସିଛି। ପ୍ରଭୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ଜଗନ୍ନାଥ ସତ ସତ ହିଁ ଜଗନ୍ନାଥ। ନମିତା ମ୍ୟାମ୍କୁ ବହୁତ ନମସ୍କାର, ବହୁତ ଇଏଟା ପ୍ରଚାର କରିଛନ୍ତି ଜୟ ଜଗନ୍ନାଥ ଟିଭି, ଯାହା ଘରେ ଦେଖିବ ସକାଳୁ ଚଲାଉଛନ୍ତି।
ଆପଣଙ୍କ ଘରେ କେତେବେଳେ ଚାଲୁଛି?
ଘରେ ମୋ ସ୍ୱାମୀ ଚଲାଉଛନ୍ତି। ସକାଳୁ 5ଟା ହେଲା ମାତ୍ରେ ଲଗେଇବେ, 10ଟାରେ ତାଙ୍କେ ଡ୍ୟୁଟି ଯିବେ, ତାପରେ ଲାଗିଥିବ। ମୁଁ ରୋଷେଇ କରୁଥିବି, ମୁଁ ଶୁଣୁଥିବି, ମୋତେ ଦେଖିବାକୁ ସମୟ ନାହିଁ, ଛୋଟ ନାତୁଣୀ ଅଛି। ଆମ ଘରେ ଲାଗିଥିବ। ଆମ ନାନୀ ଘରେ ତ ସବୁବେଳେ 12 ଘଣ୍ଟା ଲାଗିଥିବ ତାଙ୍କ ଘରେ। ଜୟ
ଏପଟେ ଭଜନ ଚାଲିଥିବ, ସେପଟେ ଭୋଜନ ପ୍ରସ୍ତୁତି ହେଉଥିବ।
ପ୍ରସ୍ତୁତି ହେଉଥିବ। ବହୁତ ଧନ୍ୟବାଦ ନମିତା ମ୍ୟାମ୍କୁ, ଏଇଟା ସମସ୍ତେ ପ୍ରଚାର କରିଛନ୍ତି ବହୁତ। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ସାର୍, ଆପଣ ଧୈର୍ଯ୍ୟର ସହିତ ଛିଡ଼ା ହେଇକି କହିବା ଯେଉଁ ଶୈଳୀ ଆପଣଙ୍କର ବହୁତ ଭଲ ଲାଗେ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଟିକେ ଟିକେ ସିଧା, ହଁ ସିଧା ଦେଖନ୍ତୁ।
ମୋ ନାଁ ସସ୍ମିତା ସ୍ୱାଇଁ, ପାରାଦୀପରୁ ଆସିଛୁ। ଅନୁଭୂତି ଅଛି କାଳିଆର, ବହୁତ ଥର ତ ଅନୁଭୂତି କହିଛି, ଆଜି ଆଉ ଗୋଟେ ଅନୁଭୂତି କହିବି। ଥରେ ଗୁରୁବାର, ଅଗଷ୍ଟ ମାସ ଗୁରୁବାର ହେଇଥାଏ, ଅରୁଆ ଅନ୍ନ ଡାଲମା ଆମର ରୋଷେଇ ହେଇଥାଏ। ବଡ଼ ଝିଅ ସ୍କୁଲରୁ ଯାଇଥିଲା, ଆସିଲା 1:30 ଟାଇମ୍ରେ। ଆସିଲା ବେଳେ କହିଲା ମାମା ମୁଣ୍ଡ କ'ଣ ହେଉଛି। ମୁଁ ଯେତେବେଳେ ଖାଇବାକୁ ବାଢ଼ିଲି, କହିଲା ମାମା ମୁଣ୍ଡ କ'ଣ ହେଉଛି। ମୁଁ ଭାବିଲି ସେ ଅରୁଆ ଭାତ ଡାଲମା ଦେଖି ବୋଧେ ଜାଣିକିରି କହୁଛି ମୁଣ୍ଡ କ'ଣ ହେଉଛି ବୋଲିକି। ତାକୁ ଜବରଦସ୍ତ ପାଟି କରିବାରୁ ସେ ସେଠୁ ଖାଇକିରି ଶୋଇଲା। ଶୋଇବା ପରେ ଯେତେବେଳେ ଶୋଇକିରି ଉଠିଲା, ତାର ମୁଣ୍ଡ ଜୋରେ ହେଉଛି, କହୁଛି ମାମା ଉଠି ପାରୁନି। ମୁଁ ଭାବୁଛି ବୋଧେ ଟ୍ୟୁସନ୍ ଯିବା ପାଇଁ ବି ମିଛ କହୁଛି, ଏଇଆ ଭାବିକିରି ମୁଁ ଚୁପଚାପ ରହିଲି, କିଛି କହିଲିନି। କିନ୍ତୁ ତା ମୁଣ୍ଡ ମୁଁ ଦେଖିଲି ସତରେ ଜୋରେ ତାତିଥାଏ, ମୁଣ୍ଡ ଜୋରେ କ'ଣ ହେଉଥାଏ। ହଠୁ ଯେତେବେଳେ ଦେଖିଲି ସନ୍ଧ୍ୟାବେଳେ ତାକୁ କିଛି ଖାଇବାକୁ ଦେବା ପାଇଁ ଗଲି, ତାର ହଠାତ୍ ବାନ୍ତି ଜୋର ହେଲା। ବାନ୍ତି ଜୋରକୁ ଝାଡ଼ା ବି ହଠାତ୍ ଜୋରେ ଯେତେବେଳେ ହେଲା, ମୋର ସାନି କ'ଣ ହଠାତ୍ ଝାଡ଼ା ବାନ୍ତି ଏମିତି ହେଉଛି, ଏଇଆ ଭାବିକିରି କ'ଣ କରିବି, ଆଙ୍କୁ ସେଠୁ ବାହାରେ ଥିଲେ ଫୋନ୍ କଲି, ସେଠୁ ଯେତେବେଳେ ଆସିଲେ ତାଙ୍କୁ ମେଡ଼ିକାଲ ନେଇକିରି ଗଲୁ। ସେଠୁ ମେଡ଼ିସିନ ଡକ୍ଟର ଦେଖି ସେଠୁ ମେଡ଼ିସିନ ଆଣିକି ଆସିଲୁ। ତା କଥା ଏମିତି ବୁଝି, ଏମିତି ତ ବାନ୍ତି ହେଉଥାଏ, ତଥାପି ମେଡ଼ିସିନ ଦେଲେ ସାଙ୍ଗେ ସାଙ୍ଗେ ବନ୍ଦ ହେଉଥାଏ। ରାତି 3ଟା ପାଖରୁ ସାନ ଝିଅର ବି ସେଇଆ ହେଲା, ସେଇ ବାନ୍ତି ଝାଡ଼ା ହଠାତ୍। ସେଠୁ ତାପର ସକାଳକୁ ବଡ଼ ଝିଅର ରହିଗଲା, ପୁଣି ସାନ ଝିଅକୁ ମେଡ଼ିକାଲ ନେଇକିରି ଗଲି।
ତାକୁ ଯେତେବେଳେ ଆଣିଲି, ବଡ଼ ଝିଅର ରହିଗଲା, ତାର କିନ୍ତୁ ରହୁନଥାଏ ମେଡ଼ିସିନ ଖାଇଲା ପରେ। ପୁଣି ବ୍ୟସ୍ତ ଲାଗୁଥାଏ। ଦିନକୁ ଛୋଟ ପିଲାଟା 4-5 ବର୍ଷର, ଦିନକୁ 30 ଥର ଭଳିଆ ସେ ପତଳା ଝାଡ଼ା ଖାଲି ଥାଏ। ହଉ, ପୁଣି ସନ୍ଧ୍ୟା ବେଳକୁ ବ୍ୟସ୍ତ ଲାଗିଲା, ପୁଣି ମେଡ଼ିକାଲ ନେଇଗଲେ। ଡକ୍ଟର କହିଲେ ସେ ସାଙ୍ଗେ ସାଙ୍ଗେ ଭଲ ହେବନି, ବ୍ୟସ୍ତ ହୁଅନ୍ତୁନି, ସେ ହେଇଯିବ। ପୁଣି ମେଡ଼ିସିନ କିଛି ଚେଞ୍ଜ କରିଦେବେ। ପୁଣି ସେମିତି ଗୋଟେ ଦିନ ଗଲା, ଆଉ ଗୋଟେ ଦିନ ବି ଗଲା। ତାପର ଦିନକୁ ମୋ ମାଆ ବି ଆସିଲେ ଘରକୁ, ଯାଇକି ନେଇକି ଆସିଲେ। ଦୁଇ ଜଣଙ୍କ ଦେହ ଖରାପ ବୋଲି ନେଇକି ଆସିଲେ। ସେଠୁ 3 ଦିନ ହେଇଗଲା, ତଥାପି ଝାଡ଼ା ସାନ ଝିଅର ବାନ୍ତି ରହିଯାଇଥାଏ, ଝାଡ଼ା ବନ୍ଦ ହେଉନଥାଏ। ସେଇ 3 ଦିନ ବେଳେ ରାତି 10ଟା ବେଳକୁ ମା କହିଲେ, ଛୋଟ ପିଲାଟା, ତାକୁ ମେଡ଼ିକାଲ ତୁ ଶିଶୁ ଭବନ ହେଙ୍କା ନେଲୁନି, ସେ କ'ଣ ଏତେ ଥର ବନ୍ଦ ହେଉନି, ଛୋଟ ପିଲାଟା ଜାଣି ହେଉନି, ହଠାତ୍ ଯଦି କ'ଣ ହେବ କ'ଣ ବି କରିବ। ମୋ ମନଟା ହଠାତ୍ ଦୁଃଖ ଲାଗିଲା। ମୁଁ ସେଠୁ କହିଲି ଆଙ୍କୁ, କହିଲି ରାତି 10ଟା ବେଳେ ଯଦି ତୁମେ କଟକ ବି ଯାଅ, 2 ଘଣ୍ଟା ସମୟ ଲାଗିବ। 2 ଘଣ୍ଟା ଲାଗିଲେ ତୁମେ ରାତିରେ ବି କ'ଣ କରିବେ କିଏ? ସେଠୁ ମନ ଦୁଃଖ ହେଉଥାଏ। ଆଉ ବାନ୍ତି ହଠାତ୍ ବି ତାର ଷ୍ଟାର୍ଟ ହେଇଯାଇଥାଏ। ସେଠୁ କ'ଣ କରିବି, ମା ସେଠୁ ତା ପାଖରେ ତାକୁ ଧରି ଶୁଆଇଲେ ସିଏ। ତାପରେ ସେଠୁ ମୁଁ ଯେତେବେଳେ ଆଖି ବୁଜି ଶୋଇବାକୁ ଯେତେବେଳେ ଗଲି, ଆଖି ବୁଜି କାଳିଆକୁ ତ ପ୍ରତିଦିନ ପ୍ରଣାମ କରିକିରି ଶୁଏ, ଯେତେବେଳେ ବନ୍ଦ ପ୍ରଣାମ କଲି, ମୋ ଆଖିରୁ ଧାର ଧାର ଲୁହ ବହୁଥାଏ। କାଳିଆକୁ କହୁଥାଏ, ବହୁତ ମନ ଇଚ୍ଛା ତାକୁ ଗାଳି ଦେଇଥାଏ। ଗାଳି ଦେଲେ, ତୁ କାହିଁ ସବୁବେଳେ ମୋ ସହିତ କାହିଁ ଏମିତି କରୁଛୁ, ମୋ କଥା ତୁ କେତେବେଳେ ଶୁଣୁନୁ। ବହୁତ ଗାଳି ଦେଲା ପରେ ଏମିତି ବନ୍ଦ କରି ଶୋଇଲି ଆଖି। ମୁଁ କହିଲି କାଲି ଯଦି ତାର ବନ୍ଦ ଝାଡ଼ା ବାନ୍ତି ବନ୍ଦ ନ ହେଇଥାଏ, ତାହେଲେ ସେଦିନ ହେଇଥାଏ ସେ ଅକ୍ଟୋବର 23 ତାରିଖ। ତା ପରଦିନ ସକାଳୁ ଉଠି ମୁଁ ତା ପାଖକୁ ଯେତେବେଳେ ଗଲି, ଦେଖି ମା କହିଲେ ନାଇଁ, ସେ ଆଉ ଝାଡ଼ା ଯାଇନି, ସେ ସେବେଠୁ ବନ୍ଦ ହେଇଯାଇଛି, ତାର ଭଲ ହେଇଯାଇଛି, ଆଉ ମେଡ଼ିକାଲ ଯିବାକୁ ପଡ଼ିନି। ସେଇ ମେଡ଼ିସିନ ଖାଇବା ଦ୍ୱାରା ତାପରେ ଭଲ ହେଇଯାଇଛି। କାଳିଆର ଇଚ୍ଛା ସେଇଆ ଥିଲା ହୁଏତ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା କହିବି ଯେ ଯେଉଁମାନଙ୍କ ଘରେ ବୃଦ୍ଧ ମା ବାପା ଅଛନ୍ତି, ଖାଲି ସେବା ନୁହେଁ, ତାଙ୍କ ସହିତ କିଛି ସମୟ କାଢ଼ି ସମସ୍ତେ କଥା ହୁଅନ୍ତୁ, କିଛି ସମୟ କାଢ଼ି ଦେଖି ସେମାନଙ୍କ ମନ ବି ଭଲ ଲାଗିବ। କାରଣ ଇଏ ବୟସରେ ତ ସେ ଭାବନ୍ତି ଆମକୁ କେହି ପଚାରୁନାହାନ୍ତି, ମୂଲ୍ୟବୋଧ ମାନେ ଆମେ ଆମ କଥା କେହି ଶୁଣୁନାହାନ୍ତି, ଏମିତି ଭାବନ୍ତି। କିଛି ସମୟ ହୁଏତ ଯେତେ ବ୍ୟସ୍ତ ରୁହନ୍ତୁ, କିଛି ସମୟ କାଢ଼ି ଆପଣମାନେ ମା ବାପାଙ୍କ ପାଖରେ, ଯିଏ ବି ବାପା ଥାଆନ୍ତୁ କି ମା ଥାଆନ୍ତୁ, 5 ମିନିଟ୍ ହଉ ପଚାରନ୍ତୁ ତାଙ୍କ ବିଷୟରେ ଟିକେ, ତାଙ୍କ ସହିତ ବସି କଥା ହୁଅନ୍ତୁ। ସମସ୍ତଙ୍କ ପାଇଁ ମୋର ଏଇଟା ବାର୍ତ୍ତା ରହିବ। ଆଉ କାଳିଆକୁ କେବେ କିଛି ମାଗନ୍ତୁନି, ସିଏ ସବୁ ଜାଣିଛି। ତେଣୁକରି ସିଏ ଯାହା ଦେବ ଆପଣମାନେ ସମସ୍ତଙ୍କ ଭଲ ପାଇଁ ହିଁ କରିବେ, ଭଲ ପାଇଁ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଜୟ ଜଗନ୍ନାଥ ଟିଭି ମୋର ଜୀବନ। ସକାଳୁ ଉଠିବା ମାତ୍ରେ ମୁଁ ଆଗେ ଟିଭି ଲଗାଏ, ତାପରେ ଯାହା କରେ କାମ ଚାଲିଥାଏ। ସମସ୍ତେ ପିଲା ଯେଉଁ ଯେଉଁ କାମରେ ଯାଆନ୍ତି, ମୋର ଟିଭି ଲାଗିଥାଏ, ମୋ କାମ ହେଉଥାଏ। ଆଜି ସାର୍ ଆଉ ଗୋଟେ କଥା ମୁଁ କହିବାକୁ ଆଉ ଥରେ ଆସିଥିଲି, ବହୁତ ଥର ତ କହିଛି। ଯେତେବେଳେ ଆସେ ମୁଁ ଆପଣଙ୍କୁ ଖାସ କରି ଦେଖିବାକୁ ବହୁତ ଇଚ୍ଛା ଥାଏ। ମୁଁ ସାର୍ଙ୍କ ପାଖରେ କେବେ କିଛି କହିବେଲି। ଆଜି ଯେତେବେଳେ ମନ୍ଦିରରୁ ବାହାରିଲି ଆପଣଙ୍କ ଦେଖିଲି, ମୁଁ ନାଇଁ ସାର୍ଙ୍କ ପାଖରେ ଏଇ ଅନୁଭୂତିଟା ବହୁତ ଆଗରୁ ହେଇଛି, ହେଲେ କିନ୍ତୁ ଆସିଛି କହିନି କେବେ। ମୁଁ କହିଲି ନାଇଁ, ସାର୍ଙ୍କୁ ଦେଖିଲେ କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଖସାପଡ଼ା ନୀତି ତ ଚାଲିଛି, ଆଉ କିଛି ସମୟ ବାକି ଅଛି ଗୁପ୍ତ ନୀତି। ତାପରେ ଆପାତତଃ ସମୟ ତ 10ଟା ବୋଲି ନିର୍ଦ୍ଧାରଣ କରାଯାଇଛି। ତାପରେ ମହାପ୍ରଭୁଙ୍କର ଦର୍ଶନ ମିଳିବ, ଆପଣମାନେ ବି ଦର୍ଶନ କରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ଏହା ହିଁ ସନ୍ଦେଶ ଦେବ ଯେ ଆପଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ଦେଖନ୍ତୁ। ଆଉ ଏହା ହିଁ କହିବ ଯେ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଏଟାକୁ ନିହାତି ମନେ ରଖନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।